ହ୍ୟାଲୋ ଏଭ୍ରିୱାନ୍ ପିଲାମାନେ, ଆଜି ଆମେ ଓଡ଼ିଆ ଗ୍ରାମାର ବିଭକ୍ତିର ଥିଓରି କ୍ଲାସ୍ କରିବା। ଓଡ଼ିଆ ଗ୍ରାମାର ଆମେ ଲାଷ୍ଟ ଟାଇମ୍ କ'ଣ ପଢ଼ିଥିଲେ? କାରକ ପଢ଼ିଥିଲେ। ପିଲାଙ୍କର କମେଣ୍ଟସ୍ ଆସିଥିଲା, ମ୍ୟାମ୍ ବିଭକ୍ତିର ବି କ୍ଲାସ୍ ଆଣନ୍ତୁ। ତ ଆଜି ଆମେ ଦେଖନ୍ତୁ ବିଭକ୍ତିର ଥିଓରି କ୍ଲାସ୍ କରିବା। ନେକ୍ସଟ କ୍ଲାସ୍ରେ ଆମେ ବିଭକ୍ତି ଉପରେ ଏମସିକ୍ୟୁଜ୍କୁ ବି ପ୍ରାକ୍ଟିସ୍ କରିବା, ଠିକ୍ ଅଛି? ତ ଫାର୍ଷ୍ଟ ଅଫ୍ ଅଲ୍ ଦେଖନ୍ତୁ, ଆମେ ପୂର୍ବରୁ ପଢ଼ିଥିବା ପାଠକୁ ଟିକେ ରିମାଇଣ୍ଡ କରିବା। ଆମେ ଲାଷ୍ଟ କ୍ଲାସ୍ରେ କ'ଣ ପଢ଼ିଥିଲେ? କାରକକୁ ପଢ଼ିଥିଲେ। ଦେଖନ୍ତୁ, କାରକ କାହାକୁ କୁହାଯାଏ? ବାକ୍ୟରେ କ୍ରିୟାପଦ ସହିତ ଯେଉଁ ପଦର ସମ୍ବନ୍ଧ ଥାଏ ତାହାକୁ କ'ଣ କୁହାଯାଏ? କାରକ କୁହାଯାଏ। ସପୋଜ ଗୋଟେ ଆମେ ଏକ୍ଜାମ୍ପଲ ନେବା, ଶିକ୍ଷକ ଶ୍ରେଣୀରେ ବ୍ୟାକରଣ ପଢ଼ାଉଛନ୍ତି। ଏହି ବାକ୍ୟରେ ଆମର କ୍ରିୟାପଦ କେଉଁଟି? କ୍ରିୟାପଦ ଦେଖନ୍ତୁ, ପଢ଼ାଉଛନ୍ତି ହେଉଛି କ୍ରିୟାପଦ। ଏହି କ୍ରିୟାପଦ ସହିତ ଦେଖନ୍ତୁ ଶିକ୍ଷକ, ଶ୍ରେଣୀରେ ଆଉ ବ୍ୟାକରଣ, ଏହି ପଦମାନଙ୍କର ଦେଖନ୍ତୁ ସମ୍ବନ୍ଧ ରହିଛି। କାହା ସହିତ? ପଢ଼ାଉଛନ୍ତି କ୍ରିୟାପଦ ସହିତ। ତେଣୁକରି ଏହି ପଦମାନଙ୍କୁ ଆମେ କ'ଣ କହିବା? କାରକ ବୋଲି କହିବା। ବୁଝିହେଲା କାରକ କ'ଣ? ଏବେ ଦେଖନ୍ତୁ ବିଭକ୍ତି। ବିଭକ୍ତି ମାନେ କ'ଣ? ଯେଉଁ ଚିହ୍ନ ବା ସଂକେତ ବା ବର୍ଣ୍ଣ ବଚନ କାରକ ଓ ସମ୍ବନ୍ଧ ପଦକୁ ସୂଚାଇଥାଏ ତାହାକୁ କ'ଣ କୁହାଯାଏ? ବିଭକ୍ତି ବୋଲି କୁହାଯାଏ। ସପୋଜ ଗୋଟେ ଆମେ ଏକ୍ଜାମ୍ପଲ ନେବା, ପିଲାଟି ସ୍କୁଲ ଯାଉଛି, ସ୍କୁଲ ଯାଉଛି। ଦେଖନ୍ତୁ ଏହି ବାକ୍ୟରେ ଦେଖନ୍ତୁ ଆମର ପିଲାଟି ଦେଖନ୍ତୁ ଏହି ପଦରେ ଟିକୁ ଦେଖନ୍ତୁ, ସ୍କୁଲ ଆମେ କହିପାରିବା, ସ୍କୁଲକୁ କହିପାରିବା। ଆଉ ଏଇଠି ଦେଖନ୍ତୁ କୁକୁ ଲକ୍ଷ୍ୟ କରନ୍ତୁ। ଦେଖନ୍ତୁ ପିଲାଟିରେ ଆମର ଟି ଲାଗିଛି। ଏହି ଟିଟା ଦେଖନ୍ତୁ, ଇଏ ଆମର କ'ଣ ସୂଚଉଛି? ଇଏ ଗୋଟେ ଆମର ବଚନକୁ ସୂଚଉଛି। ପିଲାଟି ମାନେ ଆମେ କ'ଣ ଜଣକୁ ସୂଚଉଛି, ମାନେ ଦେଖନ୍ତୁ ଆମେ କହିପାରିବା ଏକ ବଚନ, ମାନେ ଇଏ ଦେଖନ୍ତୁ ବଚନକୁ ସୂଚେଇଲା। ତାପରେ ଇଏ ଆଉ କ'ଣ କଲା? କର୍ତ୍ତା କାରକ, କର୍ତ୍ତା କାରକକୁ ସୂଚେଇଲା। ଆଉ କର୍ତ୍ତା କାରକରେ ଆମର କ'ଣ ହୁଏ? ପ୍ରଥମା ବିଭକ୍ତି ହୁଏ। ଇଏ ଦେଖନ୍ତୁ ଆମେ ଟି ଦ୍ୱାରା ଜାଣିଲେ। ସେମିତି ଦେଖନ୍ତୁ ସ୍କୁଲକୁ, କୁ ଆମର କାହାର? ଦ୍ୱିତୀୟ ବିଭକ୍ତିର ଚିହ୍ନ ଇଏ। ଆଉ ଦ୍ୱିତୀୟ ବିଭକ୍ତି ଆମର କେଉଁଠି ହୁଏ? କର୍ମକାରକରେ ହୁଏ। ବୁଝି ହେଉଛି? ତ ଏଇ ବାକ୍ୟରେ ଦେଖନ୍ତୁ ଆମର ବାକ୍ୟର ପଦରେ କେଉଁ ବଚନ ହେଉଛି, କେଉଁ କାରକ ହେଉଛି, କେଉଁ ବିଭକ୍ତି ହେଉଛି, ଠିକ ଅଛି? ଏହିସବୁ ଆମର କିଏ ସୂଚିତ କରୁଛି? ଟି ଆଉ କିଏ? କୁ। ତ ଏହି ପଦରେ ଲାଗିଥିବା ଏହି ଚିହ୍ନ ବା ସଂକେତକୁ ଆମେ କ'ଣ କହିବା? ବିଭକ୍ତି ବୋଲି କହିବା। ବୁଝିହେଲା ବିଭକ୍ତି କ'ଣ? ଇଏ ହେଉଛି ବିଭକ୍ତିର ଚିହ୍ନ, ଠିକ ଅଛି? ଏଇସବୁ ଜିନିଷକୁ ଆମେ ଅଲରେଡ଼ି କାରକର କ୍ଲାସରେ ପଢ଼ିଛନ୍ତି, ପୁଣି ଥରେ ଆମେ ରିମାଇଣ୍ଡ କରୁଛନ୍ତି, ଠିକ ଅଛି? ଦେଖନ୍ତୁ କାରକ ଓ ବିଭକ୍ତି ଭିତରେ ସମ୍ପର୍କ କ'ଣ? କାରକ ହେଉଛି ନର୍ମାଲି 6 ପ୍ରକାର, ବିଭକ୍ତି ହେଉଛି 7 ପ୍ରକାର। ମନେ ରଖିବେ କ'ଣ କ'ଣ କାରକ। ଦେଖନ୍ତୁ କାରକ ହେଉଛି ଆମର 6 ପ୍ରକାର। କ'ଣ କ'ଣ? କର୍ତ୍ତା କାରକ, କର୍ତ୍ତା କାରକ, କର୍ମକାରକ, କରଣ କାରକ, ସମ୍ପ୍ରଦାନ କାରକ, ଅପାଦାନ କାରକ, ଆଉ କ'ଣ ଏଇଟା ଦା, ଓକେ, ଆଉ କ'ଣ ଅଧିକରଣ କାରକ। ଏମିତି ଆମର କାରକ ହେଉଛି 6 ପ୍ରକାର। ଆଉ ବିଭକ୍ତି କେତେ ପ୍ରକାର? 7 ପ୍ରକାର। ମନେ ରଖିବେ କର୍ତ୍ତା କାରକରେ ସବୁବେଳେ ପ୍ରଥମା ବିଭକ୍ତି ହୁଏ, କର୍ମକାରକରେ ସବୁବେଳେ ଦ୍ୱିତୀୟ ବିଭକ୍ତି ହୁଏ, କରଣ କାରକରେ ତୃତୀୟ ବିଭକ୍ତି, ସମ୍ପ୍ରଦାନ କାରକରେ ଚତୁର୍ଥୀ ବିଭକ୍ତି, ଅପାଦାନ କାରକରେ ପଞ୍ଚମୀ ବିଭକ୍ତି, ସମ୍ବନ୍ଧ ସେଇଟା ଆମର କାରକ ନୁହେଁ, ସମ୍ବନ୍ଧ ଗୋଟେ ପଦ, ସମ୍ବନ୍ଧେ ଷଷ୍ଠୀ ହୁଏ, ସମ୍ବନ୍ଧ ପଦରେ ଷଷ୍ଠୀ ବିଭକ୍ତି ହୁଏ। ଆଉ ଦେଖନ୍ତୁ ଅଧିକରଣ କାରକରେ ସପ୍ତମୀ ବିଭକ୍ତି ହୁଏ। ବୁଝିହେଲା? ଏଇ ଜିନିଷକୁ ମନେ ରଖିବେ, ଏଇଟା ହେଉଛି ଆମର ବେସିକ ଜିନିଷ, ଓକେ। ଏଇ ଜିନିଷକୁ ବୁଝିଗଲେ ଆମର କେଉଁ ଅର୍ଥରେ କେଉଁ ବିଭକ୍ତି ହେଉଛି ସେଇଟା ବୁଝିବା ସହଜ ହେବ ଆମ ପାଇଁ। ତ ଦେଖନ୍ତୁ କର୍ତ୍ତା କାରକରେ ପ୍ରଥମା ବିଭକ୍ତି, କର୍ତ୍ତରୀ ପ୍ରଥମା, କର୍ମଣି ଦ୍ୱିତୀୟା, କରଣେ ତୃତୀୟା, ସମ୍ପ୍ରଦାନେ ଚତୁର୍ଥୀ, ଅପାଦାନେ ପଞ୍ଚମୀ, ସମ୍ବନ୍ଧେ ଷଷ୍ଠୀ ଆଉ ଅଧିକରଣେ ସପ୍ତମୀ। ବୁଝିହେଲା? ଏବେ ଦେଖନ୍ତୁ ତାର ଚିହ୍ନ ଆମର ଦେଇଛି ଆକ୍ଚୁଆଲି ନେକ୍ସଟ ପେଜରେ, ତାକୁ ଦେଖିବା। ତ ଦେଖନ୍ତୁ ଏଇ ଜିନିଷଟା ସିଏ ବୁଝେଇକି ଲେଖିଛି। ଫଳ ଗୁଡ଼ିକ ଗଛରୁ ମାଟିରେ ପଡ଼ିଲା, ଏଇ ଏକ୍ଜାମ୍ପଲକୁ ସିଏ ଟୋଟାଲି ଏକ୍ସପ୍ଲେନ୍ କରିଛି। ଓକେ, ଏତେ ସବୁ ଜିନିଷକୁ ପୁରା ବ୍ୟାଖ୍ୟା କରିକି ସିଏ କହିଛି ଆମକୁ। ଏତେ ସାରା ଜିନିଷକୁ ଆମ ସର୍ଟଲି ଆମେ ବୁଝିବା। ଓକେ, ଟୋଟାଲି ଏଇଠି ଦେଖନ୍ତୁ 24ଟି ପେଜ୍ ଅଛି, ପେଜେସ୍ ଅଛି। ଏଇସବୁ ଆମେ ଏତେ ସାରା ଜିନିଷକୁ ଯଦି ଆମେ ପଢ଼ିବା, ତାହେଲେ କ୍ଲାସ୍ ଏମିତି ବି ବହୁତ ଲଙ୍ଗ ହେଇଯିବ। ଠିକ୍ ଅଛି, ଆମେ ସର୍ଟରେ ବୁଝିବା ଆମର ବିଭକ୍ତି କ'ଣ, କେଉଁ ଅର୍ଥରେ କେମିତି କ'ଣ ହେଉଛି। ତ ଦେଖନ୍ତୁ, ଇଏ ହେଉଛି ତାର ଡେଫିନେସନ୍। ଯେଉଁ ଚିହ୍ନ ବା ସଂକେତ ବା ବର୍ଣ୍ଣ ବଚନ କାରକ ଓ ସମ୍ବନ୍ଧ ପଦକୁ ସୂଚାଇ ଦିଏ, ତାହାକୁ କ'ଣ କୁହାଯାଏ? ବିଭକ୍ତି ବୋଲି କୁହାଯାଏ। ଯେମିତିକି ଆମେ ଗୋଟେ ଏଇ ରିସେଣ୍ଟଲି ୟା ପୂର୍ବରୁ ଯେଉଁ ଏକ୍ଜାମ୍ପଲଟା ନେଲେ, ସେଇ ଜିନିଷଟା ଦେଖନ୍ତୁ। ତାପରେ ଦେଖନ୍ତୁ, ଇଏ ଦେଖନ୍ତୁ, ବିଭକ୍ତି ହେଉଛି ନର୍ମାଲି ଆମର 7 ପ୍ରକାର। କ'ଣ କ'ଣ? ପ୍ରଥମା ବିଭକ୍ତି, ଦ୍ୱିତୀୟ ବିଭକ୍ତି, ତୃତୀୟ ବିଭକ୍ତି, ଚତୁର୍ଥୀ, ପଞ୍ଚମୀ, ଷଷ୍ଠୀ ଆଉ କ'ଣ ସପ୍ତମୀ। ତାପରେ ଦେଖନ୍ତୁ, ଏବେ ଆମେ ଯେଉଁ ଜିନିଷଟା ଡିସ୍କସନ୍ କଲେ, ସେ ଲେଖିଦେଇଛି, କର୍ତ୍ତାକାରକରେ କ'ଣ ହୁଏ? ପ୍ରଥମା ବିଭକ୍ତି। କର୍ମକାରକରେ ଦ୍ୱିତୀୟ ବିଭକ୍ତି, କରଣ କାରକରେ ତୃତୀୟ ବିଭକ୍ତି, ସମ୍ପ୍ରଦାନ କାରକରେ ଚତୁର୍ଥୀ ବିଭକ୍ତି, ଅପାଦାନ କାରକରେ ପଞ୍ଚମୀ ବିଭକ୍ତି, ସମ୍ବନ୍ଧ ପଦରେ ଷଷ୍ଠୀ, ଅଧିକରଣ କାରକରେ କ'ଣ ସପ୍ତମୀ ବିଭକ୍ତି ହୁଏ। ମନେ ରଖିବେ ଏଇ ଜିନିଷଟା। ତାର ଦେଖନ୍ତୁ ଦେଇଛି ତାର ଚିହ୍ନ କ'ଣ ଲାଗେ। ପ୍ରଥମା ବିଭକ୍ତିର ଚିହ୍ନ ଦେଖନ୍ତୁ, ଏ, ମାନ, ମାନେ, ଗୁଡ଼ାକ, ଗୁଡ଼ିକ, ଗୁଡ଼ିଏ। ତାର ଏକ ବଚନର ଚିହ୍ନ ଦେଖନ୍ତୁ, ଏଇଠି ରହିବ ଟି, ଟିଟା, ଟିଏ, ଟାଏ। ଓକେ, ଟି, ଟା, ଟିଏ, ଟାଏ, ଏସବୁ ହେଉଛି ପ୍ରଥମା ବିଭକ୍ତିର ଆମର ଏକ ବଚନର ଚିହ୍ନ। ଦ୍ୱିତୀୟ ବିଭକ୍ତିର ସେମିତି କ'ଣ? କୁଙ୍କୁ, ମାନଙ୍କୁ। ତୃତୀୟାର କ'ଣ? ରେ ଦ୍ୱାରା ଦେଇ। ଓକେ, ଇଏ ହେଉଛି ତୃତୀୟା। ଚତୁର୍ଥୀର କ'ଣ? କୁଙ୍କୁ, ମାନଙ୍କୁ। ପଞ୍ଚମୀର କ'ଣ? ରୁ ଠାରୁ, ମାନଙ୍କ ଠାରୁ। ଷଷ୍ଠୀର ରଙ୍କର, ମାନଙ୍କର। ସପ୍ତମୀର ରେ ଠାରେ, ମାନଙ୍କ ଠାରେ। ବୁଝିହେଲା? ଇଏ ହେଉଛି ତାର ଚିହ୍ନ। ଏସବୁ ଜିନିଷକୁ ଆମେ ଅଲରେଡ଼ି କାରକର କ୍ଲାସରେ ପଢ଼ିଛନ୍ତି। ଓକେ, ସେଇ କ୍ଲାସକୁ ବି ସମସ୍ତେ ଯାଇକି ଥରେ ପ୍ଲେଲିଷ୍ଟ ଭିଜିଟ୍ କରିକି ଦେଖିନେବେ। ଏବେ ଦେଖନ୍ତୁ, ସାଧାରଣ ଭାବରେ ହଁ, ଏଇଟା ଆମର କହିଲେ ପ୍ରଥମା ବିଭକ୍ତିରେ ଦେଖନ୍ତୁ ଟିଟା, ଟିଏଟା ଏକ ବଚନରେ ଲାଗିଥାଏ। ଯେମିତିକି ବୋକାଟା, ଅଳସୁଆଟା, ଲୋକଟି, ପିଲାଟି, ଟଙ୍କାଟାଏ, ଫଳଟାଏ, ଏଇ ଟାଇପ୍ର ଆମେ କହିପାରିବା। ଇଏ ହେଉଛି ପ୍ରଥମା ବିଭକ୍ତିର ଆମର ଏକ ବଚନର ଚିହ୍ନ। ଏବେ ଦେଖନ୍ତୁ, ଆପଣଙ୍କର ଇଏ କ'ଣ କହିଲା? ଉପରେ ଆଲୋଚିତ ବିଭକ୍ତି, ଆମର ଯାହା ବି ବିଭକ୍ତି ସବୁ ଆମେ ଆଲୋଚନା କଲେ, ପ୍ରଥମାରୁ ଆମର ପ୍ରଥମା ବିଭକ୍ତିରୁ ସପ୍ତମୀ ବିଭକ୍ତି ପର୍ଯ୍ୟନ୍ତ ସବୁ ବିଭକ୍ତିର ଚିହ୍ନକୁ ଆମେ ଛାଡ଼ିଦେଲେ, ତା ବ୍ୟତୀତ ଦେଖନ୍ତୁ ବିନା, ବ୍ୟତୀତ, ଛଡ଼ା, ସହ, ସହିତ, ଲାଗି, ନିମିତ୍ତ, ନିମନ୍ତେ, ଯୋଗୁଁ, ଅପେକ୍ଷା, ପ୍ରଭୃତି ହେଲା, ପ୍ରଭୃତି ନୁହେଁ, ଅପେକ୍ଷା ପର୍ଯ୍ୟନ୍ତ। ଦେଖନ୍ତୁ, ବିନା, ବ୍ୟତୀତ, ଛଡ଼ା, ସହ, ସହିତ, ଲାଗି, ନିମିତ୍ତ, ନିମନ୍ତେ, ଯୋଗୁଁ, ଅପେକ୍ଷା ପ୍ରଭୃତି କେତେକ ପଦ ବିଭକ୍ତିର ସୂଚନା ଦେଇଥାନ୍ତି। ଯେମିତିକି ଦେଖନ୍ତୁ, ଈଶ୍ୱରଙ୍କ ବିନା କିଏ ବିପଦରୁ ରକ୍ଷା କରିବ? ଈଶ୍ୱରଙ୍କ ବିନା ଦେଖନ୍ତୁ, ମାନେ ଆମେ କହିପାରିବା ଏଇଟା ଷଷ୍ଠୀ ବିଭକ୍ତି। କେମିତି? ଈଶ୍ୱରଙ୍କ, କିନ୍ତୁ ଏଠି ଈଶ୍ୱରଙ୍କର କହିପାରିବା, ଯୋଉଟାକି ଆମର ରଟା କ'ଣ ହେଇଛି? ଉହ୍ୟ ରହିଛି। ଠିକ ଅଛି। ତ ଦେଖନ୍ତୁ, ର ଠାରେ ଆମର କ'ଣ ଲାଗେ? ଷଷ୍ଠୀ ବିଭକ୍ତି। ତୁମ ସହିତ ମୁଁ ସିନେମା ଯିବି, ତୁମ ଆମେ କହିପାରିବା ତୁମର। ଠିକ ଅଛି। ତାପରେ ଏଇଠି ଦେଖନ୍ତୁ, ର ଲାଗିଛି ମାନେ କ'ଣ ହବ? ଷଷ୍ଠୀ ବିଭକ୍ତିର ଚିହ୍ନ। ତୋ ଲାଗି ମୋର ଏଠାକୁ ଆସିବା ବନ୍ଦ, ଚତୁର୍ଥୀ ବିଭକ୍ତି। ଆକାଶ ହୁଁ ବଡ଼ ପିତା, ମାନେ ଦେଖନ୍ତୁ ଆକାଶ ଠାରୁ କହିପାରିବା, ଆକାଶ ଠାରୁ ବଡ଼ କିଏ? ବାପା। ମାତା ବଡ଼ ପୃଥିବୀ ଅପେକ୍ଷା, ମାନେ ପୃଥିବୀ ଅପେକ୍ଷା ମାନେ ଆମେ କହିପାରିବା ପୃଥିବୀ ଠାରୁ କହିପାରିବା, ପୃଥିବୀ ଠାରୁ ମା ହେଉଛନ୍ତି ବଡ଼, ଏଇ ଜିନିଷ ଆମେ କହିପାରିବା। ତ ଆମର ରୁ ଠାରୁ ମାନଙ୍କ ଠାରୁ କ'ଣ? ପଞ୍ଚମୀ ବିଭକ୍ତି। ଏଇ ଜିନିଷ ସେ ଲେଖିଛି ଦେଖନ୍ତୁ। ତାପରେ ଦେଖନ୍ତୁ, ବିଶେଷ୍ୟ ପଦ ବିଭକ୍ତିଯୁକ୍ତ ହେଲେ ଆକୃତିରେ ପରିବର୍ତ୍ତନ ଘଟେ ନାହିଁ, ମାତ୍ର ସର୍ବନାମ ପଦର ଆକୃତିରେ ପରିବର୍ତ୍ତନ ହୋଇଥାଏ। ଯଥା ଦେଖନ୍ତୁ, ଆମେ ପଦ ଆଉ ପଦର ଶ୍ରେଣୀ ବିଭାଗ ପଢ଼ିଛନ୍ତି ଅଲରେଡ଼ି। ଯେଉଁ ପିଲାମାନେ ସେଇ କ୍ଲାସକୁ ଦେଖିବା ପାଇଁ ଚାହିଁବେ, ପ୍ଲେଲିଷ୍ଟ ଭିଜିଟ୍ କରିକି ଦେଖିନେବେ। ସେଥିରେ ଆମେ ବିଶେଷ୍ୟ କ'ଣ, ବିଶେଷଣ କ'ଣ, ସର୍ବନାମ, ଅବ୍ୟୟ, କ୍ରିୟା ଏସବୁ ଜିନିଷକୁ ପଢ଼ିଛନ୍ତି। ବିଶେଷ୍ୟ ପଦ କ'ଣ ଦେଖନ୍ତୁ, ଯେକୌଣସି ଆମର ନେମିଂ ୱାର୍ଡସ୍, କ'ଣ ନେମିଂ ୱାର୍ଡସ୍ ହେଉଛି ଆମର କ'ଣ? ବିଶେଷ୍ୟ ପଦ। ସର୍ବନାମ ପଦ କହିଲେ କ'ଣ? ବିଶେଷ୍ୟ ପଦ ପରିବର୍ତ୍ତେ ଯେଉଁ ପଦ ଆମର ବ୍ୟବହୃତ ହୁଏ ତାକୁ କ'ଣ କୁହାଯାଏ? ସର୍ବନାମ ବୋଲି କୁହାଯାଏ। ଯେମିତିକି ଆମେ କହିବା ରାମ ଗୋଟିଏ ଭଲ ପିଲା, ସେ ଗୋଟିଏ ଭଲ ପିଲା। ରାମ ବଦଳରେ କିଏ ବ୍ୟବହୃତ ହେଲା? ସେ। ତେଣୁକରି ରାମଟା ହେଉଛି ବିଶେଷ୍ୟ ପଦ, ସେ ହେଉଛି ସର୍ବନାମ ପଦ। ବୁଝି ହେଉଛି? ତ ଦେଖନ୍ତୁ କ'ଣ କହିଲା, ବିଶେଷ୍ୟ ପଦ ବିଭକ୍ତିଯୁକ୍ତ ହେଲେ କିଛି ବି ତାର ପରିବର୍ତ୍ତନ ଘଟେ ନାହିଁ। ଯେମିତିକି ଦେଖନ୍ତୁ, ବାଳକ, ବାଳକେ, ବାଳକମାନେ, ବାଳକକୁ, ବାଳକମାନଙ୍କୁ, ମାନେ ତାର ଏକ ବଚନ ଓ ବହୁ ବଚନ ହେଉଛି। ଓକେ, କିନ୍ତୁ ଦେଖନ୍ତୁ ମାତ୍ର ସର୍ବନାମ ପଦର ଆକୃତିରେ ପରିବର୍ତ୍ତନ ହୋଇଥାଏ। ସର୍ବନାମ ପଦର କ'ଣ ପରିବର୍ତ୍ତନ ହେଉଛି ଦେଖନ୍ତୁ। ହଁ, ଇଏ ଦେଖନ୍ତୁ, ପ୍ରଥମରେ ହେଲା ମୁଁ, ସେଇଟା ତାର କ'ଣ ହେଇଗଲା ଦେଖନ୍ତୁ, ମୁଁ, ସେଇଟା ଆମେ, ଆମ୍ଭେ, ଆମ୍ଭେମାନେ ହେଇଗଲା। ଦ୍ୱିତୀୟରେ ଦେଖନ୍ତୁ ମତେ, ମତେଟା କ'ଣ ହେଇଗଲା? ଆମକୁ, ଆମମାନଙ୍କୁ, ଆମ୍ଭମାନଙ୍କୁ। ଠିକ ଅଛି, ବୁଝି ହେଉଛି କେମିତି ଆମର ଚେଞ୍ଜ ହେଉଛି? ତୃତୀୟା, ଚତୁର୍ଥୀ, ପଞ୍ଚମୀ, ଷଷ୍ଠୀ ଏମିତି ଦେଇଛି। ତାପରେ ଦେଖନ୍ତୁ, ଏବେ ଦେଖନ୍ତୁ, ଏଇଟା ହେଉଛି ଆମର ମେନ୍ ପଏଣ୍ଟ। କ'ଣ? ବିଭକ୍ତିର ବ୍ୟବହାର। ବିଭକ୍ତିର ବ୍ୟବହାର ଦେଖନ୍ତୁ, ପ୍ରଥମା ବିଭକ୍ତି ଦେଖନ୍ତୁ। ପ୍ରଥମା ବିଭକ୍ତି ଆମର କେଉଁ କାରକର ହୁଏ? କର୍ତ୍ତା କାରକରେ। କର୍ତ୍ତା କାରକରେ, ଆଉ ତାର ଚିହ୍ନ କ'ଣ? ଟି, ଟା, ଟିଏ, ଟାଏ, ଏଇସବୁ। କର୍ତ୍ତା କାରକରେ ପ୍ରଥମା ବିଭକ୍ତି ଦେଖନ୍ତୁ କେମିତି। ସୀତାଂଶୁ ସଙ୍ଗୀତ ଶୁଣୁଛି, କବି କବିତା ଲେଖନ୍ତି। ଏଠି ଦେଖନ୍ତୁ, ସୀତାଂଶୁ ଆଉ କବି ଏମାନେ କ'ଣ? କର୍ତ୍ତାଠାରେ ପ୍ରଥମା ବିଭକ୍ତି ହୋଇଛି। କର୍ମବାଚ୍ୟରେ ପ୍ରଥମା ବିଭକ୍ତି କେମିତି ଦେଖନ୍ତୁ। କର୍ମଠାରେ ପ୍ରଥମା, ଶିକ୍ଷକଙ୍କ ଦ୍ୱାରା ବ୍ୟାକରଣ ପଢ଼ାଗଲା, କାଳିଦାସଙ୍କ ଦ୍ୱାରା ରଘୁବଂଶ ରଚିତ ହୋଇଥିଲା। ଶିକ୍ଷକ ଆଉ କାଳିଦାସ ପ୍ରଥମା ବିଭକ୍ତି, ଶିକ୍ଷକ ଆଉ କାଳିଦାସ ମାତ୍ର ଏମାନେ ପ୍ରଥମା ବିଭକ୍ତି, କିନ୍ତୁ ଦେଖନ୍ତୁ ଦ୍ୱାରା ଲାଗିଛି, ଦ୍ୱାରା ଲାଗିକି କ'ଣ ହେଇଛନ୍ତି ଏମାନେ? ତୃତୀୟ ବିଭକ୍ତି ହେଇଛନ୍ତି। ତୃତୀୟ ବିଭକ୍ତିର ଚିହ୍ନ କ'ଣ? ରେ ଦ୍ୱାରା ଦେଇ। ଠିକ ଅଛି, ତ ଦ୍ୱାରା ଲାଗିକି ଏଇ ଆମର ପ୍ରଥମା ବିଭକ୍ତି କ'ଣ ହେଇଯାଇଛି? ତୃତୀୟ ବିଭକ୍ତି ହେଇଛି। ବୁଝି ହେଉଛି? ତ ଦେଖନ୍ତୁ, ବ୍ୟାକରଣ ଓ ରଘୁବଂଶ କର୍ମକାରକ ଦ୍ୱିତୀୟ ବିଭକ୍ତି। ବ୍ୟାକରଣ ଆଉ ରଘୁବଂଶ କର୍ମକାରକ ଦ୍ୱିତୀୟ ବିଭକ୍ତି, ବୁଝନ୍ତୁ। ତାପରେ ଦେଖନ୍ତୁ, ମାତ୍ର କର୍ମବାଚ୍ୟରେ ପଦ ଦୁଇଟି ପ୍ରଥମା ବିଭକ୍ତି ହୋଇଛି। କ୍ରିୟା ପଢ଼ାଗଲା, ଇଏ ଦେଖନ୍ତୁ, କ୍ରିୟାପଦ ପଢ଼ାଗଲା ବ୍ୟାକରଣକୁ ଓ ରଚିତ ହୋଇଥିଲା କ୍ରିୟା ରଘୁବଂଶକୁ ଅନୁସରଣ କରିଛି। ବୁଝି ହେଉଛି? ରଘୁବଂଶକୁ ଅନୁସରଣ କରୁଛି। ଯେଉଁଠାରେ ଇଏ ଦେଖନ୍ତୁ, ଯେଉଁଠାରେ ଯେଉଁ ବାକ୍ୟରେ କର୍ତ୍ତାଠାରେ ତୃତୀୟ ବିଭକ୍ତି ଆଉ କର୍ମଠାରେ ପ୍ରଥମା ବିଭକ୍ତି, ଏଇ ଜିନିଷଟା ବୁଝନ୍ତୁ। ଯେଉଁ ବାକ୍ୟରେ କର୍ତ୍ତାଠାରେ ତୃତୀୟ ବିଭକ୍ତି ଆଉ କର୍ମଠାରେ ପ୍ରଥମା ବିଭକ୍ତି ହୋଇଥାଏ, କ୍ରିୟା କର୍ମ ଅନୁସାରେ ବସିଥାଏ। ଯେମିତିକି ଦେଖନ୍ତୁ ଏଇ ଏକ୍ଜାମ୍ପଲଟା, କର୍ତ୍ତାଠାରେ ଆମର କ'ଣ ହେଲା? ତୃତୀୟ ବିଭକ୍ତି ହେଲା। କର୍ମଠାରେ ଦେଖନ୍ତୁ ପ୍ରଥମା ବିଭକ୍ତି। ବ୍ୟାକରଣ ଆଉ ରଘୁବଂଶ ମାନେ କ'ଣ? କର୍ମ। ଶିକ୍ଷକ ଆଉ କାଳିଦାସ ହେଉଛନ୍ତି କର୍ତ୍ତା। କର୍ତ୍ତାଠାରେ ଆମର ତୃତୀୟ ବିଭକ୍ତି ହେଲା, କର୍ମଠାରେ କ'ଣ ହେଲା? ପ୍ରଥମା ବିଭକ୍ତି ହେଲା। ସେଇ ଏମିତି କେସ୍ରେ କ'ଣ ହେବ କହୁଛି, କ୍ରିୟା କର୍ମ ଅନୁସାରେ ବସିବ। କ୍ରିୟାଟା କ'ଣ ହେବ? କର୍ମ ଅନୁସାରେ ବସିବ। ମାନେ ବ୍ୟାକରଣକୁ ଦେଖିକି ଏଠି ପଢ଼ାଗଲା ଆମର କ୍ରିୟା ବସିଲା, ରଘୁବଂଶକୁ ଦେଖିକି ରଚିତ ହୋଇଥିଲା କ୍ରିୟାଟି ବସିଲା। ବୁଝିହେଲା? ଏହି ବାକ୍ୟକୁ କର୍ମବାଚ୍ୟର ବାକ୍ୟ କହନ୍ତି। କର୍ମଠାରେ ପ୍ରଥମ ବିଭକ୍ତି ହୋଇଥିଲେ ଏହାକୁ କର୍ମବାଚ୍ୟରେ କର୍ମଠାରେ ପ୍ରଥମା ବୋଲି କୁହନ୍ତି। ନେକ୍ସଟ ଦେଖନ୍ତୁ, ସମ୍ବୋଧନରେ ପ୍ରଥମା। ପ୍ରଭୁ ମୋ ଗୁହାରି ଶୁଣନ୍ତୁ, ରମେଶ ଏଠିକି ଆସ, ଲୋ ସାବି ତୋ କାନ କ'ଣ ପଡ଼ିଯାଇଛି। ଦେଖନ୍ତୁ, ଏଗୁଡ଼ାକ ଆମର କ'ଣ? ସମ୍ବୋଧନ। ସମ୍ବୋଧନ ଅର୍ଥରେ ସିଏ ଆମର ପ୍ରଥମା ବିଭକ୍ତି ହେଉଛି। ନେକ୍ସଟ ଦେଖନ୍ତୁ, ଅବ୍ୟୟ ଯୋଗେ ପ୍ରଥମା। ଶିବି ବୋଲି ଜଣେ ପରମ ଧାର୍ମିକ ରାଜା ଥିଲେ। ଅଗସ୍ତି ବୋଲି ଜଣେ ତେଜସ୍ୱୀ ଋଷି ଥିଲେ। ବଲି ଦେଖନ୍ତୁ, ଅବ୍ୟୟ ପଦ ଯୋଗେ ଆମର ଶିବି ଆଉ ଅଗସ୍ତି ପଦର ପ୍ରଥମା ବିଭକ୍ତି ହୋଇଛି। ହଁ, ଶିବି ଆଉ ଅଗସ୍ତି, ବଲି ଅବ୍ୟୟ ଯୋଗରେ କ'ଣ ହେଇଛି? ପ୍ରଥମା ବିଭକ୍ତି ହେଇଛି। ସେମିତି ଦେଖନ୍ତୁ, ପ୍ରୟୋଜକ କର୍ତ୍ତାରେ ପ୍ରଥମା। ପ୍ରୟୋଜକ କର୍ତ୍ତା ମାନେ କ'ଣ? କାରକରେ ଆମେ ପଢ଼ିଥିଲେ ଆମର ମୁଖ୍ୟ କର୍ତ୍ତା କ'ଣ, ପ୍ରୟୋଜକ କର୍ତ୍ତା କ'ଣ, ପ୍ରଯୋଜ୍ୟ କର୍ତ୍ତା କ'ଣ। ପ୍ରୟୋଜକ କର୍ତ୍ତା ମାନେ କ'ଣ? ଆମର ଯେଉଁଠି ଦେଖନ୍ତୁ ଗୋଟେ କାମଟି ସେ ନିଜେ ନ କରିକି ଅନ୍ୟ ଜଣଙ୍କ ଦ୍ୱାରା ସେ କାମଟି ଯଦି କରାହେଉଥିବ, ତାହେଲେ ତାକୁ କ'ଣ କହିବା? ପ୍ରୟୋଜକ କର୍ତ୍ତା ବୋଲି କହିବା। ବୁଝିହେଲା? ପ୍ରୟୋଜକ କର୍ତ୍ତା କ'ଣ ବୁଝିହେଲା? ଟିକେ ଦେହ ଭଲ ନାହିଁ ରେ, ଆକ୍ଚୁଆଲି ଥଣ୍ଡା ହେଇଯାଇଥିଲା ଜୋରେ, ଟିକେ କାଶ ହେଉଛି। ଠିକ ଅଛି, ଟିକେ ଆଡ଼ଜଷ୍ଟ କରିବେ। ଦେଖନ୍ତୁ, ପ୍ରୟୋଜକ କର୍ତ୍ତାଠାରେ ପ୍ରଥମା କେମିତି ହେଉଛି ଦେଖନ୍ତୁ। ଆମର ଜଗନ୍ନାଥ ଦାସ ଶ୍ରୀମନ୍ଦିରରେ ଲୋକମାନଙ୍କୁ ଭାଗବତ ଶୁଣାଉଥିଲେ। ଶିକ୍ଷକ ଛାତ୍ରମାନଙ୍କ ଦ୍ୱାରା ବଗିଚା କାମ କରାଇଲେ। ଏଠି ଦେଖନ୍ତୁ, ଜଗନ୍ନାଥ ଦାସ ଆଉ କ'ଣ ଶିକ୍ଷକ। ଦେଖନ୍ତୁ, ଶ୍ରୀମନ୍ଦିରରେ ଲୋକମାନଙ୍କୁ ଭାଗବତ ଶୁଣାଉଥିଲେ, ଛାତ୍ରମାନଙ୍କ ଦ୍ୱାରା, ଶିକ୍ଷକ ଛାତ୍ରମାନଙ୍କ ଦ୍ୱାରା ବଗିଚା କାମ କରାଇଲେ। ଏଠି ଦେଖନ୍ତୁ, ଜଗନ୍ନାଥ ଦାସ ଆଉ ଶିକ୍ଷକ, ପ୍ରୟୋଜକ କର୍ତ୍ତାଠାରେ ପ୍ରଥମା ବିଭକ୍ତି ହୋଇଛି। ବୁଝି ହେଉଛି? ତାପରେ ଦେଖନ୍ତୁ, ଅଭିଧେୟ ମାତ୍ରେ ପ୍ରଥମା। କେବଳ ନାମ ପ୍ରକାଶ କରୁଥିବା ଶବ୍ଦର ପ୍ରଥମା ବିଭକ୍ତି ହେଲେ ତାକୁ ଅଭିଧେୟ ମାତ୍ର ପ୍ରଥମା ବିଭକ୍ତି କୁହନ୍ତି। ଯେମିତିକି ବିନାୟକ, ବନ୍ଦନା, ବୃକ୍ଷ, ଭାରତ, କଲମ, ସ୍ୱାତୀ, ସିନ୍ଧୁ। ସଂଖ୍ୟାବାଚକରେ ସେମିତି କ'ଣ? ସଂଖ୍ୟାବାଚକ ମାନେ ସେ ଗୋଟେ ଆମର ସଂଖ୍ୟାକୁ। ବାତ ପିତ୍ତ କଫ ତିନିହେଁ ଏକାଠି ହେଲେ ଲୋକର ମୃତ୍ୟୁ ହୁଏ। ଲବ କୁଶ ଦୁହେଁ ଯାଆଁଳା ଭାଇ। ଧର୍ମ ଅର୍ଥ କାମ ମୋକ୍ଷ ଚାରୋଟି ଜୀବନର ମୂଳ ଲକ୍ଷ୍ୟ। ତିନିହେଁ, ଦୁହେଁ, ଚାରୋଟି ସଂଖ୍ୟାବାଚକ ପଦ ଯୋଗେ ଦେଖନ୍ତୁ, ବାତ ପିତ୍ତ କଫ, ଲବ କୁଶ, ଧର୍ମ ଅର୍ଥ କାମ ମୋକ୍ଷ ପଦ ଗୁଡ଼ିକର କ'ଣ ହେଇଛି? ପ୍ରଥମା ବିଭକ୍ତି ହେଇଛି। ସେମିତି ଦେଖନ୍ତୁ, ଦ୍ୱିତୀୟ ବିଭକ୍ତି ତାପରେ ପଢିବା। କେଉଁ ଅର୍ଥରେ କେଉଁ ବିଭକ୍ତି ହେଉଛି, ବାସ୍ ସେତିକି ଜିନିଷ ଜାଣିବାର ଅଛି। ଓକେ, କର୍ମକାରକରେ ଦେଖନ୍ତୁ, ସେମିତି ଆମର ଦ୍ୱିତୀୟ ବିଭକ୍ତି କେମିତି ହେଉଛି? ବାଟୋଇଟି ପାଣି ପିଉଛି, ମାନେ ଆମେ କହିପାରିବା ପାଣିକୁ ପିଉଛି, କୁଟା ଆମର ଉହ୍ୟ ରହୁଛି। ଓକେ, ଦ୍ୱିତୀୟ ବିଭକ୍ତି ହେଉଛି କର୍ମକାରକରେ। ମୁଁ ମନ୍ଦିରକୁ ଯାଉଛି। ନେକ୍ସଟ ଦେଖନ୍ତୁ, ଅସୀମା ଅବିନାଶକୁ ପଚାରୁଛି। ଇଏ ଦେଖନ୍ତୁ, ଶୈଳଜା ଗୀତ ଗାଉଛି, ଗୀତକୁ ଗାଉଛି କହିପାରିବା। ଓକେ, ଉପର ବାକ୍ୟ ଗୁଡ଼ିକରେ ପାଣି, ମନ୍ଦିର, ଅବିନାଶ ଓ ଗୀତ କର୍ମକାରକରେ ପ୍ରଥମା ବିଭକ୍ତି ହୋଇଛି। ତାପରେ ଦେଖନ୍ତୁ, ଅକର୍ତ୍ତୃବାଚ୍ୟରେ ତୃତୀୟା, ସରି, ଅକର୍ତ୍ତୃବାଚ୍ୟରେ ଆମର ଦ୍ୱିତୀୟା। ଓକେ, ଦ୍ୱିତୀୟା ଦେଖନ୍ତୁ, ସୌମ୍ୟାକୁ ଗୀତ ଗାଇବାକୁ ହେବ, ଦେବଦତ୍ତକୁ ପୁରୀ ଯିବାକୁ ହେବ। କୁ କର୍ମ ଓ ଭାବବାଚ୍ୟରେ ଦ୍ୱିତୀୟା। କର୍ମ ଓ ଭାବବାଚ୍ୟରେ, ଭାବବାଚ୍ୟରେ ସେମିତି ଦେଖନ୍ତୁ, ଇଏ ଆମର କର୍ମବାଚ୍ୟରେ ଗଲା। ଭାବବାଚ୍ୟରେ ତାକୁ ପହଁରି ଆସେ, ବିନିତାକୁ ଖେଳି ଆସେ ନାହିଁ। ଦେଖନ୍ତୁ, ବିନିତାକୁ ଆଉ ତାକୁ, ଏଠାରେ କର୍ମବାଚ୍ୟରେ ଦେଖନ୍ତୁ ସୌମ୍ୟା ଆଉ ଦେବଦତ୍ତ, ଭାବବାଚ୍ୟରେ ତାକୁ ଓ ବିନିତାକୁ ଦ୍ୱିତୀୟ ବିଭକ୍ତି ହେଇଛି। ଦେଖିବେ ଆମର କୁଙ୍କୁ ମାନଙ୍କୁ କେଉଁଠି ଲାଗିଛି। ଓକେ, ସିଏ ହେଉଛି ଆମର ଦ୍ୱିତୀୟ ବିଭକ୍ତି ହେବ, କିନ୍ତୁ ଖାଲି କେଉଁ ଅର୍ଥରେ ଦେଇଛି ହେଇଛି ତାକୁ ଖାଲି ଦେଖିବାର ଅଛି। ପ୍ରଯୁଜ୍ୟ କର୍ତ୍ତା ଠାରେ ଦ୍ୱିତୀୟା, ପ୍ରଯୁଜ୍ୟ କର୍ତ୍ତା। ଜିଜାବାଇ ଶିବାଜୀଙ୍କୁ, ଦେଖନ୍ତୁ, ଶିବାଜୀଙ୍କୁ ବୀର କାହାଣୀମାନ ଶୁଣାଇଥିଲେ। ମୁଁ ମୁନାକୁ ଖୁଆଉଛି, ମୁନାକୁ, ଶିବାଜୀଙ୍କୁ ମୁନାକୁ ପ୍ରଯୁଜ୍ୟ କର୍ତ୍ତାଠାରେ ଆମର ଦ୍ୱିତୀୟ ବିଭକ୍ତି ହେଇଛି। ବୁଝି ହେଉଛି? ନେକ୍ସଟ ଦେଖନ୍ତୁ, କ୍ୱେଶ୍ଚନ ସରି, ଆମର 4 ନମ୍ବର, ବିପ୍ସା ବା ବାରମ୍ବାର ଅର୍ଥରେ, ବାରମ୍ବାର, ଦିନକୁ ଦିନ, ବାରମ୍ବାର, ବର୍ଷକୁ ବର୍ଷ, ଥରକୁ ଥର, ଏଗୁଡ଼ା ସବୁ ଆମର କ'ଣ ବିପ୍ସା ଅର୍ଥରେ। ବ୍ୟାପ୍ତି ଅର୍ଥରେ ସେମିତି ଏ ବର୍ଷ, ସରି, ଏ ପୋଖରୀ ଖୋଳା 4 ମାସ, ଶହ ଶହ କିଲୋମିଟର, ଏସବୁ କ'ଣ ବ୍ୟାପ୍ତି ଅର୍ଥରେ। ବିନିମୟ ବା ମୂଲ୍ୟ ଅର୍ଥରେ କ'ଣ ଦେଖନ୍ତୁ, 5 ଟଙ୍କାକୁ ମଧ୍ୟ ଖଣ୍ଡିଏ ଭାଗବତ ଗୀତା ମିଳୁନି। ବିନିମୟ ବା ମୂଲ୍ୟ ଅର୍ଥରେ କିଲୋକୁ କହିପାରିବା, ହେଲା। ଏଠାରେ ଦେଖନ୍ତୁ, 5 ଟଙ୍କାକୁ କିଲୋକୁ ବିନିମୟ ବା ମୂଲ୍ୟ ଅର୍ଥରେ ଦ୍ୱିତୀୟ ବିଭକ୍ତି ହୋଇଛି। ଧିକ୍ ଶବ୍ଦ ଯୋଗେ ଦ୍ୱିତୀୟା। ଧିକ୍ ଶବ୍ଦ ଯୋଗେ କେମିତି ଦେଖନ୍ତୁ, ଧିକ୍ ଶବ୍ଦ ଯୋଗେ ଦେଶଦ୍ରୋହୀକୁ ଧିକ୍, ପଶୁହନ୍ତାକୁ ଧିକ୍, ଯୌତୁକ ଲୋଭୀକୁ ଧିକ୍। ସେମିତି ଦେଖନ୍ତୁ, ଆମର କ୍ରିୟା ବିଶେଷଣ ପଦରେ ଦ୍ୱିତୀୟା। ତୁଚ୍ଛାକୁ ଗହଳି କରୁଛୁ କାହିଁକି? କ୍ରିୟା ବିଶେଷଣ ମାନେ କ'ଣ? ଯେଉଁ ବିଶେଷଣ ପଦ କ୍ରିୟାପଦକୁ ଅଧିକ ଭାବରେ ବିଶେଷିତ କରେ, ସେ ହେଉଛି କ୍ରିୟା ବିଶେଷଣ। କ୍ରିୟା ବିଶେଷଣ ପଦରେ ଦ୍ୱିତୀୟା ଆମର ଦେଖନ୍ତୁ, ମାହାଳିଆକୁ ଏତେ ବକବକ ହୁଅନା, ଶୁଖିଲାକୁ, ଶିବ ଶୁଖିଲାକୁ ମୋ ସାଙ୍ଗରେ କଳି କରୁଛି। ତୁଚ୍ଛାକୁ, ମାହାଳିଆକୁ, ଶୁଖିଲାକୁ ପଦ ଗୁଡ଼ିକ କ୍ରିୟା ବିଶେଷଣ ହେତୁ ଦ୍ୱିତୀୟା ବିଭକ୍ତି। ଅନୁସାରେ ଆମର ଅର୍ଥରେ ଦ୍ୱିତୀୟା। ଅନୁସାରେ ଦ୍ୱିତୀୟା ଦେଖନ୍ତୁ, ହରିର କପାଳକୁ ଲଟେରୀ ଫିଟିଲା, କପାଳକୁ, ଭାଗ୍ୟକୁ, ହେଲା, ଏସବୁ ଜିନିଷ ଆମର ଅନୁସାରେ ଅର୍ଥରେ ଦ୍ୱିତୀୟା। ଦୂର ଓ ନିକଟ ଅର୍ଥରେ କଲିକତାକୁ, ଭୁବନେଶ୍ୱରକୁ, ବାଲୁଗାଁକୁ, ଏସବୁ ଆମର କ'ଣ ହେବ? ଦୂର ଆଉ ଆମର ନିକଟ ଅର୍ଥରେ। ନେକ୍ସଟ ଦେଖନ୍ତୁ, ଉପଯୁକ୍ତ ଅର୍ଥରେ ଦ୍ୱିତୀୟା। ଉପଯୁକ୍ତ ଅପରାଧୀକୁ ଦଣ୍ଡ, ଉପମାକୁ ତରକାରୀ, ଯେଉଁଟା ଆମର ଗୋଟେ ଉପଯୁକ୍ତ, ଠିକ ଅଛି। ବାଲି ଗରଡ଼ାକୁ ଚାଉଳ ଭଜା, ଚୋରକୁ ମାଡ଼, ପ୍ରୟାସକୁ କ୍ଷୀର। ଦେଖନ୍ତୁ, ଉପଯୁକ୍ତ ଅର୍ଥରେ ମେନଲି ଜଣା ପଡୁଛି ନା କେଉଁଟା କେଉଁ ଅର୍ଥରେ ଆମର ୟୁଜ୍ ହେଉଛି। କ୍ରିୟାର ଦେଖନ୍ତୁ ସମକାଳରେ ଦ୍ୱିତୀୟା। ମୁଁ ଷ୍ଟେସନରେ ପହଞ୍ଚିବାକୁ ଗାଡ଼ି ଛାଡ଼ିଦେଲା, ପହଞ୍ଚିବାକୁ। ଶ୍ରୀକୃଷ୍ଣ ଶେଯରୁ ଉଠିବାକୁ ସମ୍ମୁଖରେ ଅର୍ଜୁନ ଦେଖିଲେ, ଉଠିବାକୁ ସମକାଳରେ, ଓକେ, କ୍ରିୟା ସମକାଳରେ। ମୁଁ ଆସିବାକୁ ତୁମେ ଫେରିଗଲ, ଆସିବାକୁ। ନେକ୍ସଟ ଦେଖନ୍ତୁ, ଅଧିକରଣ କାରକରେ, ଅଧିକରଣ କାରକ ସ୍ଥାନରେ ସପ୍ତମୀ ବିଭକ୍ତି ପରିବର୍ତ୍ତେ ଦ୍ୱିତୀୟା କେମିତି ହେଉଛି? ଯାଅ କାଲି ସନ୍ଧ୍ୟା ବେଳକୁ ଆସିବ। ଆଚ୍ଛା, ସନ୍ଧ୍ୟା ବେଳରେ ଆମେ କହିଲେ କ'ଣ ହବ? ସନ୍ଧ୍ୟା ବେଳରେ କହିଲେ ସପ୍ତମୀ ବିଭକ୍ତି, ସନ୍ଧ୍ୟା ବେଳକୁ କହିଲେ ଦ୍ୱିତୀୟା ବିଭକ୍ତି। ତୁମର କଥା ଆର ସପ୍ତାହକୁ ବୁଝିବା। ଆର ସପ୍ତାହରେ କହିଲେ କ'ଣ ହେଇଥାନ୍ତା? ସପ୍ତମୀ ହେଇଥାନ୍ତା। ଆର ସପ୍ତାହକୁ କହିଲେ ଦ୍ୱିତୀୟା। ବୁଝି ହେଉଛି? ସାଦୃଶ୍ୟ ଅର୍ଥରେ ଦ୍ୱିତୀୟା ଦେଖନ୍ତୁ, ସାଦୃଶ୍ୟ। ଶ୍ଵେତ ପଦ୍ମାର ଅକ୍ଷରକୁ ଅକ୍ଷର ନାହିଁ, ଅକ୍ଷରକୁ। ଏ ଦେଉଳକୁ ଆଉ ଦେଉଳ ନାହିଁ, ଦେଉଳକୁ କୁ ଲାଗିଲା ଆମର ଦ୍ୱିତୀୟ ବିଭକ୍ତି ସାଦୃଶ୍ୟ ଅର୍ଥରେ। ନେକ୍ସଟ ଦେଖନ୍ତୁ, ଭୟ, ଘୃଣା, ଲାଜ, ଲୁଚିବା ପ୍ରଭୃତି ଶବ୍ଦ ବା କ୍ରିୟା ଯୋଗେ ଦ୍ୱିତୀୟା କେମିତି ହେଉଛି? ନିଧି ମାଷ୍ଟରଙ୍କୁ ପିଲାମାନେ ଭୟ କରନ୍ତି, ଭୟ ଅର୍ଥରେ। ଈଶ୍ୱରଙ୍କୁ କେବଳ ମୋର ଭୟ। ବୁଢ଼ା ବୁଢ଼ୀ ଶୀତକୁ ଡରନ୍ତି, ଠିକ ଅଛି। ମାଡ଼କୁ ମହାଦେବଙ୍କ ଡର। ଯୌତୁକକୁ ସମସ୍ତେ ଘୃଣା କରିବା ଉଚିତ, ଘୃଣା ଅର୍ଥରେ। ସେମିତି ଦେଖନ୍ତୁ, ପିଲାଟି ଗୀତ ଗାଇବାକୁ ଲାଜ କରୁଛି। ସାହାଯ୍ୟ ନ କରିବ ତ ନ କର, ମୋତେ ଲୁଚୁଛ କାହିଁକି? ଅପରାଧୀ ପୋଲିସକୁ ଲୁଚେ। କଳା ଅକ୍ଷର ଗୁଡ଼ିକ କ'ଣ? ଦ୍ୱିତୀୟ ବିଭକ୍ତି। ବୁଝିହେଲା? ନେକ୍ସଟ ଦେଖନ୍ତୁ, ସେମିତି ଆମର ତୃତୀୟ ବିଭକ୍ତି। କରଣ କାରକରେ କ'ଣ ହୁଏ? ତୃତୀୟା। ଠିକ ଅଛି। ମୁଁ ନିଜେ ଆଖିରେ ଦେଖିଛି ଏବଂ କାନରେ ଶୁଣିଛି, ଆଖିରେ କାନରେ। ପ୍ରଧାନମନ୍ତ୍ରୀ ବିମାନରେ ଯୁକ୍ତରାଷ୍ଟ୍ର ଆମେରିକା ଗଲେ। ଶ୍ରୀରାମ ନୌକାରେ, ନୌକାରେ। ରେ ଠାରେ, ମାନଙ୍କ ଠାରେ। ଇଏ ହେଉଛି ଆମର କ'ଣ? ତୃତୀୟ ବିଭକ୍ତିର ଚିହ୍ନ। ଏଠାରେ ଦେଖନ୍ତୁ, ଆଖିରେ, କାନରେ, ବିମାନରେ, ନୌକାରେ, କରଣ କାରକରେ ତୃତୀୟ ବିଭକ୍ତି ହେଇଛି। ଦେଖନ୍ତୁ, ଦୁଇରେ ଦେଖନ୍ତୁ, କ୍ରିୟା ବିଶେଷଣ ପଦରେ ତୃତୀୟା। ତୁମେ ତୁଚ୍ଛାରେ, କ୍ରିୟା ବିଶେଷଣ, ତୁଚ୍ଛାରେ ମୋ ସହିତ ଝଗଡ଼ା କରୁଛ। ସମସ୍ତେ ସୁଖରେ ରୁହନ୍ତୁ। ବୁଢ଼ା ହେଲେ ବି ସେ ବେଗରେ, ଶବରୀ ବଡ଼ ଆଦରରେ, ତୁମେ ସଂକ୍ଷେପରେ ଭାଷଣ ଦିଅ। ଦେଖନ୍ତୁ, ଏଗୁଡ଼ାକ କ'ଣ ହେଉଛି ଆମର କ୍ରିୟା ବିଶେଷଣ ପଦରେ ତୃତୀୟା। ମୂଲ୍ୟ ଅର୍ଥରେ ଦେଖନ୍ତୁ, 130 କହିପାରିବା, 130 ଇଏ ମୂଲ୍ୟ ଅର୍ଥରେ, 130 ଟଙ୍କାରେ। ଓକେ, ଖାଲି 130 ହେଲେ ହେବନି, 130 ଟଙ୍କାରେ ରେ ଲାଗିଛି। 5 ଟଙ୍କାରେ, 5 ଟଙ୍କାରେ ଭାଗବତ ଗୀତା ଖଣ୍ଡିଏ କିଣିବାକୁ ମିଳୁଛି। ଏଠାରେ 130 ଟଙ୍କାରେ, 5 ଟଙ୍କାରେ ମୂଲ୍ୟ ଅର୍ଥରେ ତୃତୀୟ ବିଭକ୍ତି ହେଇଛି। ବୁଝି ହେଉଛି? ତାପରେ ଦେଖନ୍ତୁ ହେତୁ। ହେତୁ ମାନେ କ'ଣ? କାରଣ। ହେତୁ ମାନେ କ'ଣ? କାରଣ। ଶିଶୁଟି ଭୋକରେ କାନ୍ଦୁଛି, ମାନେ ଆମେ କହିପାରିବା ମାନେ ଭୋକ କାରଣରୁ କାନ୍ଦୁଛି। ରୋଗୀଟି ରୋଗରେ ଛଟପଟ ହେଉଛି। ଋଷିଙ୍କ ସାପରେ ପରୀକ୍ଷିତ ତକ୍ଷକ ଦଂଶନରେ ଦେହତ୍ୟାଗ କଲେ। ଭୋକରେ, ରୋଗରେ, ସାପରେ ହେତୁ ବା କାରଣ ବୁଝାଉଥିବା ଅର୍ଥରେ ତୃତୀୟ ବିଭକ୍ତି ହେଇଛି। ନେକ୍ସଟ ଦେଖନ୍ତୁ, ସେମିତି ଆମର ଅପବର୍ଗ ବା ଫଳପ୍ରାପ୍ତି ବା କାର୍ଯ୍ୟ ସମାପ୍ତି ଅର୍ଥରେ ତୃତୀୟା। ଆମ ଘରଟି 3 ମାସରେ ତିଆରି ସରିଗଲା। ମୁଁ ମହାଭାରତ ପଢ଼ା 6 ମାସରେ ସାରିଦେଲି, ଶେଷ କଲି। ଇଏ ଆମର ସମାପ୍ତି ଅର୍ଥରେ, ଠିକ ଅଛି। 3 ମାସରେ, 6 ମାସରେ ସରିଲା, ତିଆରି କଲା 5 ଦିନରେ, ଏଗୁଡ଼ା କ'ଣ? ସମାପ୍ତି ଅର୍ଥରେ, ଅପବର୍ଗ ବା ଫଳପ୍ରାପ୍ତି ବା କାର୍ଯ୍ୟ ସମାପ୍ତି ଅର୍ଥରେ। ନେକ୍ସଟ ଦେଖନ୍ତୁ, ଜାତି, ଗୋତ୍ର, ବର୍ଣ୍ଣ, ରୂପ, ସ୍ୱଭାବ, ପ୍ରକୃତି, ଆକୃତି, ନାମ ପ୍ରଭୃତି ପଦର ତୃତୀୟା। ଜାତିରେ ଯେ ଯାହା ହଉ ସେ ଏକ ଈଶ୍ୱରଙ୍କର ସନ୍ତାନ। ଜାତିରେ ରାମଚନ୍ଦ୍ର ବର୍ଣ୍ଣରେ ଶ୍ୟାମଳ ଥିଲେ, ବର୍ଣ୍ଣରେ। ଗଗନ ଗୋତ୍ରରେ ଭରଦ୍ୱାଜ ଗୋତ୍ରରେ। ବୁଝି ହେଉଛି? ଏଇସବୁ ଆମର ଦେଖନ୍ତୁ, ଜାତି, ଗୋତ୍ର, ବର୍ଣ୍ଣ, ରୂପ, ସ୍ୱଭାବ, ପ୍ରକୃତି, ଆକୃତି, ନାମ ପ୍ରଭୃତିରେ ଆମର କ'ଣ ହେଉଛି? ତୃତୀୟା। ନେକ୍ସଟ ଦେଖନ୍ତୁ, ଉଣା ଅଧିକ, ସାନ ବଡ଼, ହୀନ ଶୂନ୍ୟ, ଏଇସବୁରେ ଆମର ତୃତୀୟା କେମିତି ହେଉଛି? ସୀତା ଆଉ ଗୀତା କେହି କାହାଠାରୁ ନାଚରେ ଉଣା ନୁହନ୍ତି। ଭୀମସେନ ଦୁର୍ଯ୍ୟୋଧନ ଠାରୁ ବଡ଼ରେ, ଗୋବିନ୍ଦ ଗୋପାଳ ଠାରୁ ବୟସରେ। ଠିକ ଅଛି, ସାନ ବଡ଼ ଅର୍ଥରେ ଦେଖନ୍ତୁ, ଏଗୁଡ଼ା ନର୍ମାଲି ଦେଖିଲେ ଜଣା ପଡୁଛି। ଓକେ, କେଉଁ ଅର୍ଥରେ ମାନେ ବ୍ୟବହୃତ ହେଇଛି।
ଟିକେ ମାର୍କ କରିବେ ଏଇ ଆମର PDFକୁ। ଦେଖନ୍ତୁ, ପ୍ରୟୋଜନାର୍ଥକ ପଦ ଯୋଗରେ ତୃତୀୟା। ତୁମର ଅଲଣା କଥାରେ ସାଧୁତା ନଥିଲେ ଜୀବନରେ କିଛି ମୂଲ୍ୟ ନାହିଁ। ଧର୍ମ ନ କଲେ ଧନ ଅର୍ଜନରେ କି ଫଳ? କଲି କଡ଼ିଲ ସରି କଳିତ କରାଡ଼ରେ। ଦେଖନ୍ତୁ, ପରଧନରେ କାହାର ବା କି ଦରକାର। ତାପରେ ଦେଖନ୍ତୁ, ସହାୟକ ଅର୍ଥରେ ଆମର ସହାୟକ ଶବ୍ଦରେ ତୃତୀୟା। ଶିକ୍ଷକଙ୍କ ସଙ୍ଗରେ, ତା ସାଥିରେ, ଆମ ପରିବାର ବାପାଙ୍କ ସହିତରେ ପୁରୀ ଯାଇଥିଲେ। ସଙ୍ଗରେ, ସାଥିରେ, ସହିତରେ ପ୍ରଭୃତି ସହାୟକ ଶବ୍ଦରେ ତୃତୀୟା ବିଭକ୍ତି ହେଇଛି। ସେମିତି ଦେଖନ୍ତୁ, ଆମର ନେକ୍ସଟ ଦେଇଛି ଅଙ୍ଗ ବିକାରେ ତୃତୀୟା। କାନରେ, ପାଦରେ, ପିଠିରେ, ଆଖିରେ। ବିନାଶ ଶବ୍ଦ ଯୋଗ ତୃତୀୟା। ଦେଖନ୍ତୁ, ବିନାଶ, ବିନା ବିଚାରରେ ଲୋକଟି ଦଣ୍ଡ ପାଇଲା। ଆଚ୍ଛା, ବିନାଶ ନୁହେଁ, ଏଇଟା ବିନା। ଓକେ, ବିନା, ବିନା ଶବ୍ଦ ଯୋଗ ତୃତୀୟା। ବିନା ବିଚାରରେ, ବିନା ଉଦ୍ଦେଶ୍ୟରେ, ଏଗୁଡ଼ା ଦେଖନ୍ତୁ ବିନା ଶବ୍ଦ ଯୋଗ ତୃତୀୟା ହେଇଛି। ନେକ୍ସଟ ଦେଖନ୍ତୁ, ଚତୁର୍ଥୀ ବିଭକ୍ତି। ସମ୍ପ୍ରଦାନ କାରକରେ ଆମର କ'ଣ ହୁଏ? ଚତୁର୍ଥୀ ବିଭକ୍ତି ହୁଏ। ରାଜ୍ୟପାଳ ଜନସେବକଙ୍କୁ ପୁରସ୍କାର ଦେଲେ। ଜନସେବକଙ୍କୁ। କର୍ଣ୍ଣ ପ୍ରତିଦିନ ଯାଜକଙ୍କୁ ମନ ଲାଖି ଦାନ କରୁଥିଲେ। ପୁରୋହିତଙ୍କୁ ଦକ୍ଷିଣା ଦିଅ। ଦାନ ଅର୍ଥରେ ସବୁବେଳେ ଚତୁର୍ଥୀ ବିଭକ୍ତି ହୁଏ। କିନ୍ତୁ ଗୋଟେ ଜିନିଷଟି ଯଦି ଆମେ ପରମାନେଣ୍ଟଲି ଗୋଟେ ଜିନିଷ ଜଣକୁ ଦାନ କଲେ, ସେଇ କ୍ଷେତ୍ରରେ ଚତୁର୍ଥୀ ବିଭକ୍ତି ହେବ, ଅଦରୱାଇଜ ସେ ଦ୍ୱିତୀୟ ବିଭକ୍ତି ହେବ। ଠିକ ଅଛି। ଆମେ କାରକ କ୍ଲାସରେ ବି ପଢ଼ିଥିଲେ, ଚତୁର୍ଥୀ ବିଭକ୍ତିର ଆମର ଏକ୍ଜାମ୍ପଲ ବି ନେଇଥିଲେ। କ'ଣ ନେଇଥିଲେ? କୋଉ ଏକ୍ଜାମ୍ପଲ ପଢ଼ିଥିଲେ? ଧୋବାକୁ ଲୁଗା ଦିଅ। ଦ୍ୱିତୀୟ ବିଭକ୍ତି ହେଲା ବେଳେ କ'ଣ? ଭୋକିଲା ଭିକାରୀକୁ ଖାଇବାକୁ ଦିଅ। ଇଏ ହେଉଛି ଚତୁର୍ଥୀ ବିଭକ୍ତି ହେଇଥିଲା। ବୁଝିହେଲା? ସେମିତି ଦେଖନ୍ତୁ, ସାଧୁ ସନ୍ଥଙ୍କୁ ଅନ୍ନ ବସ୍ତ୍ର ଦେବା ଉଚିତ। ସାଧୁ ସନ୍ଥଙ୍କୁ ଅନ୍ନ ବସ୍ତ୍ର ଦେଲେ ଆମେ ସେ ଆଉ ଅନ୍ନ ବସ୍ତ୍ର ଯାହା ବି ଦେବା, ସେଇଟା ପୁଣି ଫେରେଇ ଆଣିବା କି? ଫେରେଇ ଆଣିବାନି। ତେଣୁକରି ସାଧୁ ସନ୍ଥଙ୍କୁ ଯାହା ଦେବା, ଇଏ ହେବ ଆମର ଚତୁର୍ଥୀ ବିଭକ୍ତିରେ ଯିବ। ରୋଗୀକୁ ପଥି ଦିଅ। ବୁଝି ହେଉଛି ଚତୁର୍ଥୀ ବିଭକ୍ତି କୋଉଠି ହେଉଛି? ତାପରେ ଦେଖନ୍ତୁ, ନିମିତ୍ତ ଅର୍ଥରେ ଚତୁର୍ଥୀ। ନିମିତ୍ତ ଅର୍ଥରେ ମାନେ କ'ଣ? ତୁମେ ସାର୍ଟକୁ, ଆଚ୍ଛା, ମାନେ ଆମେ ପାଇଁ କହିପାରିବା ଯୋଉଟା, ତୁମେ ସାର୍ଟକୁ କନା କିଣିଲନି, ମାନେ ତୁମେ ସାର୍ଟ କରିବା ପାଇଁ କନା କିଣିଲଣି। ମନ୍ଦିରକୁ କିଛି ସାହାଯ୍ୟ ମାଗୁଛୁ, ମନ୍ଦିର ପାଇଁ କିଛି ସାହାଯ୍ୟ ମାଗୁଛୁ। ବୁଝି ହେଉଛି? ଇଏ ଆମର ନିମିତ୍ତ ବା ପାଇଁ ଅର୍ଥରେ। ନେକ୍ସଟ ଦେଖନ୍ତୁ, ନିବାରଣ ଅର୍ଥରେ ଚତୁର୍ଥୀ। ନିବାରଣ ଅର୍ଥରେ ମାନେ କେମିତି ଦେଖନ୍ତୁ, ଏଡ୍ସ ରୋଗକୁ ସଚେତନତା ହିଁ ଅବଧି ମହୌଷଧି। ଏଡ୍ସ ରୋଗକୁ, ମ୍ୟାଲେରିଆକୁ କୁଇନାଇନ୍ ଦିଆଯାଏ। ମୂଷାଙ୍କୁ ମୂଷାମାରି ଦିଅ। ଖରାକୁ ଛତା ନିଅ। ନିଆଁକୁ ପାଣି ଦରକାର। ଦେଖନ୍ତୁ, ହଁ, ନିବାରଣ ଅର୍ଥରେ ମଶାକୁ DTP ପକାଅ, ନିବାରଣ ଅର୍ଥରେ। ଠିକ ଅଛି। ନେକ୍ସଟ ଦେଖନ୍ତୁ, ସେମିତି ଆମର ରୁଚିବା ଅର୍ଥରେ ଚତୁର୍ଥୀ। ଶିଶୁର ମଧୁର କଥା ସମସ୍ତଙ୍କୁ ଭଲ ଲାଗେ। ଜରୁଆ ପାଟିକୁ ଖାଦ୍ୟ ରୁଚେ ନାହିଁ। ପାଟିକୁ ମୋତେ ଦହି ରୁଚେ। ପିଲାଙ୍କୁ ମିଠା ଜିନିଷ ସ୍ୱାଦ ଲାଗେ। ପିଲାଙ୍କୁ ଦେଖନ୍ତୁ ରୁଚିବା ଅର୍ଥରେ। ସେମିତି ଦେଖନ୍ତୁ, ସମ୍ମାନ ଅର୍ଥରେ ଗୁରୁଜନଙ୍କୁ ପ୍ରଣାମ, ପିତାଙ୍କୁ ନମସ୍କାର, ଈଶ୍ୱରଙ୍କୁ ଭକ୍ତି କର, ଭାଇମାନଙ୍କୁ ଧନ୍ୟବାଦ। ବୁଝି ହେଉଛି? ଏଗୁଡ଼ା ସବୁ ନର୍ମାଲି ଦେଖନ୍ତୁ ଜଣା ପଡୁଛି ଆମର କେଉଁ ଅର୍ଥରେ ଆମର କେଉଁ ବିଭକ୍ତି ହେଉଛି। ଠିକ ଅଛି। ଯୋଗ୍ୟ ଅର୍ଥରେ ସେମିତି ଦେଖନ୍ତୁ, ଯେମିତି ଦିଅଙ୍କୁ ସେମିତି ପୂଜା, ମାନେ ଯେମିତି ଠାକୁରଙ୍କୁ ସେମିତି ପୂଜା, ଯେସାକୁ ତେସା। ଇଏ କ'ଣ ଯୋଗ୍ୟ ଅର୍ଥରେ। ତୁମ ମନକୁ ମୋ କଥା ପାଇଲା, ଯେମିତି ଲୋକକୁ ସେମିତି ବ୍ୟବହାର। ଠିକ ଅଛି। ଏଇସବୁ ଆମର ଥିଲା ଚତୁର୍ଥୀ ବିଭକ୍ତି। ଏବେ ଦେଖନ୍ତୁ ପଞ୍ଚମୀ ବିଭକ୍ତି। ପଞ୍ଚମୀ ବିଭକ୍ତି ଆମର କେଉଁଥିରେ ହୁଏ? ଅପାଦାନ କାରକରେ ହୁଏ। କ'ଣ? ପଞ୍ଚମୀ ବିଭକ୍ତି। ଚନ୍ଦ୍ରରୁ କିରଣ ଆସୁଛି। ଦେଖନ୍ତୁ, ରୁ ଠାରୁ ମାନଙ୍କ ଠାରୁ ହେଉଛି ଏହାର ଚିହ୍ନ। ରୁ ଠାରୁ ଯେଉଁଠି ଲାଗିଥିବ ସିଏ ଜାଣିବେ ପଞ୍ଚମୀ ବିଭକ୍ତି। ଦେଶରୁ ବିଦେଶୀମାନେ ଚାଲିଗଲେ। ଦେଶରୁ। ଦୃଢ଼ ପ୍ରତିଜ୍ଞ ବ୍ୟକ୍ତି ସତ୍ୟପଥରୁ ବିଚ୍ୟୁତ ହୁଅନ୍ତି ନାହିଁ। ସତ୍ୟପଥରୁ। ହେତୁ ଅର୍ଥରେ ଦେଖନ୍ତୁ, ହେତୁ ମାନେ କ'ଣ? କାରଣ। କାରଣ ଅର୍ଥରେ ପୁଅର ଦୋଷରୁ ବାପା ଜେଲ ଗଲେ, ମାନେ ପୁଅର ଦୋଷ କାରଣରୁ କହିପାରିବା ବାପା ଜେଲ ଗଲେ। ଇଏ ହେଉଛି ହେତୁ ଅର୍ଥରେ। ଅତିବୃଷ୍ଟିରୁ କେଉଁଠି ବନ୍ୟା ହେଉଛି ତ ଅନାବୃଷ୍ଟିରୁ କେଉଁଠି ମରୁଡ଼ି ପଡୁଛି। ଦେଖନ୍ତୁ, ଅତିବୃଷ୍ଟିରୁ ଅନାବୃଷ୍ଟିରୁ ରୁ ଲାଗିଛି। ନାରୀ ନିର୍ଯାତନାରୁ ଦୁର୍ଯ୍ୟୋଧନର ପତନ ହେଲା। ନାରୀ ନିର୍ଯାତନାରୁ, ବୁଝି ହେଉଛି? ଏଗୁଡ଼ା କ'ଣ ଆମର ହେତୁ ଅର୍ଥରେ ନର୍ମାଲି ଜଣାପଡୁଛି। ଦେଖନ୍ତୁ, ଉତ୍କର୍ଷ ଅପକର୍ଷ ଅର୍ଥରେ ବା ତୁଳନାର୍ଥରେ, ତୁଳନା ଅର୍ଥରେ ବା ଅପେକ୍ଷା ଅର୍ଥରେ ପଞ୍ଚମୀ। ମଶା ଓ ମାଛି ବାଘଠାରୁ ମଧ୍ୟ ଭୟଙ୍କର। ବାଘଠାରୁ। ମାଡ଼ଠାରୁ କଠୋର ବଚନ ମଧ୍ୟ ଯନ୍ତ୍ରଣାଦାୟକ। ମାଡ଼ଠାରୁ।
ଖଣ୍ଡା ଠାରୁ, ବ୍ରହ୍ମପୁର ଠାରୁ, ଦାନବନ୍ଧୁ ଠାରୁ, ହୀରା ଠାରୁ। ଦେଖନ୍ତୁ, ଏଗୁଡ଼ା କ'ଣ ଉତ୍କର୍ଷ ଅପକର୍ଷ ଅର୍ଥରେ ବା ତୁଳନା ଅର୍ଥରେ। ନେକ୍ସଟ ଦେଖନ୍ତୁ, ଆବିର୍ଭାବ ସ୍ଥାନ ବୁଝାଉଥିବା ପଦର ଆମର ପଞ୍ଚମୀ ବିଭକ୍ତି। ଗଙ୍ଗା ହିମାଳୟ ଠାରୁ, ସରି, ଗଙ୍ଗା ହିମାଳୟରୁ, ମହାନଦୀ ଅମରକଣ୍ଟକ ମାଳଭୂମିରୁ, ଅମରକଣ୍ଟକ ମାଳଭୂମିରୁ, ବୈତରଣୀ ଗୋନାସିକା ପର୍ବତରୁ କ'ଣ ଆବିର୍ଭୂତ ହେଇଛି। ଠିକ ଅଛି। ସହ୍ୟାଦ୍ରିରୁ ଗୋଦାବରୀ ପ୍ରବାହିତ ହୋଇଛି। ଏଇଟା ଦେଖନ୍ତୁ ଆମର ଉତ୍ପତ୍ତି ଅର୍ଥରେ, ଆବିର୍ଭାବ ଅର୍ଥରେ। ସେମିତି ଦେଖନ୍ତୁ ବିରାମ ଅର୍ଥରେ, ଯେ ଅଧ୍ୟବସାୟରୁ ବିରତ ହୁଏ ସେ ଉନ୍ନତିର ସ୍ୱାଦ ଚାଖେ ନାହିଁ। ବିରାମ। ଆଚ୍ଛା, ଦାରିଦ୍ର୍ୟରୁ ଅନେକ ଛାତ୍ରଛାତ୍ରୀ ପଠନରୁ ବିରତ ହେଉଛନ୍ତି। ବାପା ମରିଯିବାରୁ ପିଲାଟି ପଢ଼ାରୁ ରହିଗଲା। ଏବେ ଶ୍ରମିକମାନଙ୍କ କାମରୁ। ଦେଖନ୍ତୁ, ଇଏ ଆମର କ'ଣ ବିରାମ ଅର୍ଥ। ତାପରେ ଦେଖନ୍ତୁ, ଅସମାପିକା କ୍ରିୟା ଲୋପରେ ପଞ୍ଚମୀ। ତୁମ କଥାରୁ ଏତେ କଷ୍ଟ ପାଇଲି, ମାନେ କଥାକୁ ଶୁଣି ଆମେ କହିପାରିବା ତୁମ କଥାରୁ। କୀଚକର ବାହୁବଳରୁ ବିରାଟ ନିର୍ଭୟରେ ଥିଲେ, ବାହୁବଳରୁ। ଓକେ, ଏଗୁଡ଼ା ସବୁ ଦେଖନ୍ତୁ, ରେଳଗାଡ଼ିରୁ, କଲିକତାରୁ, ଗଛରୁ, ଏସବୁ କ'ଣ ଅସମାପିକା କ୍ରିୟା ଲୋପରେ ପଞ୍ଚମୀ ହେଇଛି। ନେକ୍ସଟ ଦେଖନ୍ତୁ, ରକ୍ଷାର୍ଥକ ଅର୍ଥରେ ଯୋଗରେ ପଞ୍ଚମୀ। ସୈନିକମାନେ ଶତ୍ରୁଠାରୁ ରକ୍ଷା କରନ୍ତି, ସଙ୍କଟରୁ, ଲଙ୍କାରୁ, ପରାଧୀନତାରୁ। ହେଲା। ତାପରେ ଦେଖନ୍ତୁ ଆମର ଗ୍ରାହକ ବଳରୁ, ବୁଝି ହେଉଛି। ନେକ୍ସଟ ଦେଖନ୍ତୁ, ଭିନ୍ନାର୍ଥକ ଶବ୍ଦ ଯୋଗେ। ମୋ ଚିନ୍ତାଧାରା ତୁମ ଚିନ୍ତାଧାରା ଠାରୁ, ଚିନ୍ତାଧାରା ଠାରୁ, ଆମ୍ବ ଠାରୁ, କଥା ଠାରୁ, ଅହିଂସା ନୀତିରୁ, ନୀତି ଠାରୁ, ମଣିଷ ଠାରୁ, ଏଗୁଡ଼ା ଗୋଟେ ଗୋଟେ କ'ଣ ଭିନ୍ନାର୍ଥକ ଶବ୍ଦ ଯୋଗ। ମଣିଷ ଠାରୁ ମଣିଷର ବ୍ୟବହାର ଫରକ ଥାଏ, ଭିନ୍ନାର୍ଥକ ଶବ୍ଦ ଯୋଗେ। ଓକେ, ତାପରେ ଦେଖନ୍ତୁ, ସୀମା ଆରମ୍ଭ ଅବଧି ବୁଝାଉଥିବାରୁ। ଆଚ୍ଛା, ସୀମା ଆମର ଗୋଟେ ଆରମ୍ଭ ବା ଅବଧି ବୁଝାଉଥିବା ମାର୍ଗଦର୍ଶକ କାଳବାଚକ ପଦର ପଞ୍ଚମୀ ବିଭକ୍ତି। ପୋଖରୀ ତୁଠରେ ଢିଙ୍କିଶାଳରୁ, ଢିଙ୍କିଶାଳରୁ। ଆଚ୍ଛା, ଗାଁର ଏମୁଣ୍ଡରୁ ସେମୁଣ୍ଡ ପର୍ଯ୍ୟନ୍ତ ବାଛୁରୀଟିଏ ଧାଉଁଛି। ହେଲା, ଦେଖନ୍ତୁ ଆରମ୍ଭ ବା ଅବଧିକୁ ଗୋଟେ ସୂଚାଉଛି। ହିମାଳୟରୁ କୁମାରିକା ଯାଏ ବିଶାଳ ଭାରତ ଆମର ଜନ୍ମଭୂମି। ହେଲା, ଏଇଟା ଦେଖନ୍ତୁ ଜଣା ପଡୁଛି ନର୍ମାଲି। କାର୍ତ୍ତିକରୁ ମାଘ ଯାଏଁ ଶୀତ ହୁଏ, ଆରମ୍ଭରୁ ଶେଷ ଯାଏ। ହେଲା, ସକାଳୁ ସଞ୍ଜ ପର୍ଯ୍ୟନ୍ତ, ବାଲ୍ୟରୁ ବାର୍ଦ୍ଧକ୍ୟ, ଏଗୁଡ଼ା କ'ଣ ଆରମ୍ଭ ଅବଧି। ଆରମ୍ଭ ଶବ୍ଦ ଯୋଗେ ବାଲେଶ୍ୱରରୁ ଆରମ୍ଭ କରି ଗଞ୍ଜାମ ପର୍ଯ୍ୟନ୍ତ ବେଳାଭୂମି ମାର୍ଗ ଶୀଘ୍ର ତିଆରି ହେବା ଉଚିତ। ବାଲେଶ୍ୱରରୁ, ନେତାଠାରୁ, ବୈଶାଖରୁ ଆରମ୍ଭ କରି, ଏଗୁଡ଼ା ସବୁ ଆମର କ'ଣ ଆରମ୍ଭ ଶବ୍ଦ ଯୋଗେ ପଞ୍ଚମୀ। ପରାଜୟ ଅର୍ଥରେ ସେମିତି ପଞ୍ଚମୀ। ପାକିସ୍ତାନ ଭାରତ ଠାରୁ, ଭାରତ ଠାରୁ। ଦେଖନ୍ତୁ, ଫୁଟବଲ ଖେଳରେ ମୋହନବାଗାନ ଠାରୁ, କଳିଙ୍ଗ ମଗଧ ଠାରୁ, ମଗଧ ଦିନେ କଳିଙ୍ଗ ଠାରୁ ପରାସ୍ତ ହୋଇଥିଲା। ନେକ୍ସଟ ଦେଖନ୍ତୁ, ଏଗୁଡ଼ା ହେଉଛି ଆମର ପରାଜୟ ଅର୍ଥରେ। ଦିଗବାଚକ ଶବ୍ଦର ପ୍ରୟୋଗରେ ଯେଉଁ ସ୍ଥାନରୁ ଦିଗ ନିର୍ଣ୍ଣୟ ହୁଏ, ଦିଗ ଭୁବନେଶ୍ୱରରୁ ଉତ୍ତର, ବାଲୁଗାଁରୁ ପୂର୍ବକୁ ଚିଲିକା, ଏଗୁଡ଼ା ଆମର ଦିଗକୁ ଗୋଟେ ସୂଚେଇବ। ଦୂର ନିକଟ ଅର୍ଥରେ ଦେଖନ୍ତୁ ଶବ୍ଦ ଯୋଗ ପଞ୍ଚମୀ। ତାଙ୍କ ଘରୁ, ଷ୍ଟେସନରୁ, ଖେଳ ପଡ଼ିଆରୁ, ଏଗୁଡ଼ା କ'ଣ ଦୂର ଆଉ ନିକଟ ଶବ୍ଦ ଯୋଗେ। ବିଦ୍ୟା ଗ୍ରହଣେ ପଞ୍ଚମୀ। ପାଣ୍ଡବ କୌରବମାନେ ଆଚାର୍ଯ୍ୟ ଦ୍ରୋଣଙ୍କ ଠାରୁ, ଓକେ, ନେହେରୁ କେମ୍ବ୍ରିଜରୁ, ଏଗୁଡ଼ା ସବୁ କ'ଣ ବିଦ୍ୟା ଗ୍ରହଣେ ପଞ୍ଚମୀ। ସେମିତି ଦେଖନ୍ତୁ ନିବାରଣ ଅର୍ଥରେ ପଞ୍ଚମୀ। ନିବାରଣାର୍ଥକ କ୍ରିୟା ଯୋଗ ପଞ୍ଚମୀ। ପୁଅକୁ ଅସତ୍ ପଥରୁ ନିବାରଣ ମାନେ ସେ ମନା କରିବା ଗୋଟେ ଜିନିଷଟା ଯୋଉଟା ଅସତ୍ ପଥରୁ ବାରଣ କର। ଜନସାଧାରଣ ଦୁର୍ନୀତିରୁ ନିବୃତ୍ତ ହୁଅନ୍ତୁ। ମିଠା ଖାଇବାରୁ, ମଧୁମେହ ରୋଗୀମାନେ ମିଠା ଖାଇବାରୁ ବନ୍ଦ ହେବା ଉଚିତ। ଏଗୁଡ଼ା ସବୁ ଆମର ଭୌତିକ ସୁଖରୁ ଦୂରେଇ ରହିବା ଉଚିତ ଜ୍ଞାନୀମାନେ, ନିବାରଣ ଅର୍ଥରେ ଏଇଟା। ନେକ୍ସଟ ଦେଖନ୍ତୁ ଆମର ଷଷ୍ଠୀ ବିଭକ୍ତି ଆସିଲା। ଷଷ୍ଠୀ ବିଭକ୍ତିର ଚିହ୍ନ କ'ଣ? ରଙ୍କର ମାନଙ୍କର, ରଙ୍କର ମାନଙ୍କର। ତ ଏଇଠି ଦେଖନ୍ତୁ ଆପଣଙ୍କର ସମ୍ବନ୍ଧ ପଦର ଷଷ୍ଠୀ, ଚନ୍ଦ୍ରର କିରଣ, ଇନ୍ଦ୍ରଧନୁଙ୍କର ରଙ୍ଗ, ମୟୂରର ଚିଲିକା। ଦେଖନ୍ତୁ ର ଲାଗିଛି, ଛାତ୍ରର କର୍ତ୍ତବ୍ୟ, ଇଏ କ'ଣ ସମ୍ବନ୍ଧ ଷଷ୍ଠୀ।
ନିର୍ଦ୍ଧାରଣ ଅର୍ଥର ଷଷ୍ଠୀ କେମିତି ହେଉଛି? କାଳିଦାସ କବିମାନଙ୍କର ମଉଡ଼ମଣି, ବସନ୍ତ ଋତୁମାନଙ୍କର ରାଜା, ଗରୁଡ଼ ପକ୍ଷୀମାନଙ୍କର ଅଧିପତି, ଉପେନ୍ଦ୍ର ଭଞ୍ଜ କବିମାନଙ୍କର ସମ୍ରାଟ, କୋଣାର୍କ କାରୁକାର୍ଯ୍ୟପୂର୍ଣ୍ଣ ମନ୍ଦିରମାନଙ୍କ ମଥାମଣି। ଦେଖନ୍ତୁ, ଇଏ ହେଉଛି ନିର୍ଦ୍ଧାରଣ ଅର୍ଥରେ। ନେକ୍ସଟ ଦେଖନ୍ତୁ, ସହାୟକ ସହଯୋଗ ଷଷ୍ଠୀ, ସହାୟକ ଶବ୍ଦ ଯୋଗରେ ଷଷ୍ଠୀ। ରାମ ସୁଗ୍ରୀବଙ୍କ ସହିତ ମିତ୍ରତା ସ୍ଥାପନ କଲେ। ଭକ୍ତ ସହିତ ଭଗବାନଙ୍କର ମଧୁର ସମ୍ପର୍କ ଥାଏ। କାହାରି ସହ କଳି କର ନାହିଁ। ଇଏ ଆମର ସହାର୍ଥକ ଶବ୍ଦ ଯୋଗରେ ହେଇଛି ଷଷ୍ଠୀ। ସେମିତି ଦେଖନ୍ତୁ, ପ୍ରତି, ବିନା, ନିକଟ, ଦୂର ତୁଲ୍ୟାର୍ଥକ ଶବ୍ଦ ଯୋଗରେ ଷଷ୍ଠୀ। ପ୍ରାଣୀଙ୍କ ପ୍ରତି ଦୟା ରଖ। ଈଶ୍ୱରଙ୍କ ଇଚ୍ଛା ବିନା ଗଛର ପତ୍ରଟିଏ ମଧ୍ୟ ହଲେ ନାହିଁ। ସୂର୍ଯ୍ୟଙ୍କ, ଭକ୍ତର, ପୃଥିବୀର, ଗୋପବନ୍ଧୁଙ୍କ, ଶିବଙ୍କ, ତାପରେ ହଁ ଏତିକି। ତୁମ ସମାନ ମୁଁ ନୁହେଁ। ଠିକ ଅଛି, ତୁମ। ନେକ୍ସଟ ଦେଖନ୍ତୁ, ଯୋଗ୍ୟ ଅର୍ଥରେ ଷଷ୍ଠୀ। ସବୁଠାରେ ଜାଣିବାର ଲୋକ କମ୍ ଥାନ୍ତି। ଦେଖନ୍ତୁ, ଖାଇବାର, ଜାଣିବାର, ପଢ଼ିବାର, କରିବାର, ଏଗୁଡ଼ାକୁ ଆମେ କହିପାରିବା କ'ଣ? ଯୋଗ୍ୟ ଅର୍ଥରେ। ଇଏ ଦେଖନ୍ତୁ, ଯୋଗ୍ୟ ଅର୍ଥରେ ହେଇଛି କ'ଣ? ଷଷ୍ଠୀ। ସେମିତି ଦେଖନ୍ତୁ, କର୍ମବାଚ୍ୟରେ ଆଉ ଭାବବାଚ୍ୟରେ। କର୍ମବାଚ୍ୟ ଭାବବାଚ୍ୟ ମାନେ କ'ଣ? ଛାତ୍ରଟିର ପାଠ ପଢ଼ା ସରିନାହିଁ। ଛାତ୍ରଟିର, ତାଙ୍କର, ଖେଳାଳିର ଧାଇଁବା ଚାଲିଛି, ଖେଳାଳିର, ଶିଶୁର ଛୁଆ ହୋଇଛି, ଶିଶୁର, ଏସବୁ କ'ଣ? କର୍ମବାଚ୍ୟ ଭାବବାଚ୍ୟରେ କର୍ତ୍ତା ସ୍ଥାନରେ ଷଷ୍ଠୀ। ଇଏ ହେଉଛି ଆମର କର୍ମବାଚ୍ୟ, ଇଏ ହେଉଛି କ'ଣ? ଭାବବାଚ୍ୟ। ନେକ୍ସଟ ଦେଖନ୍ତୁ, ଇଏ ହେଉଛି ଆମର ସପ୍ତମୀ ବିଭକ୍ତି ଲାଷ୍ଟ ଅଛି। ଦେଖନ୍ତୁ, ଅଧିକରଣରେ କ'ଣ ହୁଏ? ସପ୍ତମୀ। ତାର ଚିହ୍ନ କ'ଣ? ରେ ଠାରେ, ମାନଙ୍କ ଠାରେ। ଇଏ ଦେଖନ୍ତୁ, ଆମର ଗୋଟେ ସମୟ ବା ଆମର କାଳ ଆଉ କ'ଣ ସ୍ଥାନ, ଏଇ ଅର୍ଥରେ ବ୍ୟବହୃତ ହୁଏ କ'ଣ? ସପ୍ତମୀ ବିଭକ୍ତି। ଦେଖନ୍ତୁ, ଆମେରିକାରେ ବହୁ ଭାରତୀୟ ବାସ କରନ୍ତି। କେଉଁଠି? ଆମେରିକା ଗୋଟେ ସ୍ଥାନ। ଅଶ୍ୱିନ ମାସରେ, ଇଏ ଦେଖନ୍ତୁ ଗୋଟେ ଅଶ୍ୱିନ ମାସଟା, ହଁ ଇଏ ଗୋଟେ ସମୟ। ବୈଜ୍ଞାନିକ ଜ୍ଞାନକୌଶଳ କ୍ଷେତ୍ରରେ ଦେଖନ୍ତୁ ରେ ଲାଗିଛି, ଇଏ କ'ଣ ହେବ? ସପ୍ତମୀ ବିଭକ୍ତି ହେବ। ପଶ୍ଚିମ ଓଡ଼ିଶାରେ, ମହାତ୍ମା ଗାନ୍ଧୀ ଦାରିଦ୍ର୍ୟରେ, ଏସବୁ କ'ଣ? ସପ୍ତମୀ ବିଭକ୍ତି। ନିର୍ଦ୍ଧାରଣରେ ସପ୍ତମୀ ଦେଖନ୍ତୁ, ଜାତି, ଗୁଣ, କ୍ରିୟା, ନାମ ଦ୍ୱାରା ସମୁଦାୟରୁ ଗୋଟିକୁ ପୃଥକ କରିବାକୁ ନିର୍ଦ୍ଧାରଣ କୁହାଯାଏ। ହଁ, ଗୋଟେକୁ ଆମେ ପୃଥକ କରିବା। କ୍ଷତ୍ରିୟମାନଙ୍କ ଭିତରେ ରାଜପୁତମାନେ ବୀର ଥିଲେ। ଜାତୀୟରେ ଦେଖନ୍ତୁ, କ୍ଷତ୍ରିୟମାନଙ୍କ ଭିତରେ, ଗୁଣମାନଙ୍କ ମଧ୍ୟରେ, ଗୁଣୀମାନଙ୍କ ମଧ୍ୟରେ ନାଇଁ, ସରି, ଗୁଣମାନଙ୍କ ମଧ୍ୟରେ ପରୋପକାର ଶ୍ରେଷ୍ଠ। ପରୋପକାର ଗୋଟେ ଗୁଣ, ଠିକ ଅଛି। ଗୁଣମାନଙ୍କ ମଧ୍ୟରେ, ଇଏ ଦେଖନ୍ତୁ ଗୁଣ ମାନେ ଗୋଟେ ଆମେ ନିର୍ଦ୍ଧାରଣ, ଗୋଟେକୁ ଆମେ ବାଛିବା। ସେମିତି ଦେଖନ୍ତୁ, କାର୍ଯ୍ୟମାନଙ୍କ ଭିତରେ, କବିମାନଙ୍କ ମଧ୍ୟରେ ଜଣକୁ ବାଛିବା, ଉପେନ୍ଦ୍ର ଭଞ୍ଜ। ବୁଝି ହେଉଛି? ଏଇ କ୍ଷେତ୍ରରେ ଦେଖନ୍ତୁ, ନିର୍ଦ୍ଧାରଣ ଅର୍ଥରେ ଇଏ କ'ଣ? ସପ୍ତମୀ। ଭାବେ ସପ୍ତମୀ କେମିତି ହେଉଛି ଦେଖନ୍ତୁ, ବର୍ଷା ଆଗମନରେ ଚାଷୀକୁଳ ଆନନ୍ଦିତ ହେଲେ। ମହାତ୍ମା ଗାନ୍ଧୀଙ୍କ ମୃତ୍ୟୁରେ, ପୁସ୍ତକ ପ୍ରକାଶନରେ, ଈଶ୍ୱରଙ୍କ ଦର୍ଶନରେ, ଚନ୍ଦ୍ରୋଦୟରେ, ଏସବୁ କ'ଣ? ଭାବେ ସପ୍ତମୀ। ବିପ୍ସା ଅର୍ଥର ସପ୍ତମୀ ଦେଖନ୍ତୁ, ବିପ୍ସା ମାନେ କ'ଣ? ବିପ୍ସା ମାନେ କ'ଣ? ଦେଖନ୍ତୁ, ଓଡ଼ିଶାର ଗାଁ ଗାଁରେ ଖୁଦୁରୁକୁଣୀ ଓଷା ପାଳିତ ହୁଏ। ଗାଁରେ ଗାଁରେ, ଦୀପାବଳିରେ ଘରେ ଘରେ, ମହାରାଷ୍ଟ୍ର ସରି ମହାଭାରତ ପୃଷ୍ଠାରେ ପୃଷ୍ଠାରେ ଭାରତୀୟ ଜନଜୀବନର ଚିତ୍ର ରହିଛି। ସ୍ଥାନେ ସ୍ଥାନେ, କାଳେ କାଳେ, ଏସବୁ ଦେଖନ୍ତୁ ବିପ୍ସା ଅର୍ଥରେ। ନିପୁଣାଦି ସହଯୋଗରେ ସପ୍ତମୀ। ଭାଷା ତତ୍ତ୍ୱରେ, ଆଧ୍ୟାତ୍ମିକ ପ୍ରବଚନରେ, ସଂସ୍କୃତ ସାହିତ୍ୟରେ, କାଠ କାମରେ, ବୁଝିହେଉଛି? ଏଇସବୁ କ'ଣ? ନିପୁଣ, ନିପୁଣାଦି ଶବ୍ଦ ଯୋଗେ ସପ୍ତମୀ ହେଇଛି। ପାରସ୍ପରିକ ସାଦୃଶ୍ୟ ଅସାଦୃଶ୍ୟ ଅର୍ଥରେ ସପ୍ତମୀ। ଆଜି ଭାଇରେ ଭାଇରେ ସ୍ନେହ ଭକ୍ତି ଦୁର୍ଲଭ, ଦେଶ ଦେଶରେ, ବାପରେ ପୁଅରେ, ଏଇସବୁ ଆମର ପାରସ୍ପରିକ ସାଦୃଶ୍ୟ ଅସାଦୃଶ୍ୟ ଅର୍ଥରେ ହେଇଛି ସପ୍ତମୀ। ଠିକ ଅଛି। ସୋ ଇଏ ଥିଲା ଆମର କ୍ଲାସ୍ ବିଭକ୍ତି ଉପରେ ଥିଓରି କ୍ଲାସ୍। ଠିକ ଅଛି। ତାପରେ ଆମେ ଏମସିକ୍ୟୁଜକୁ ପ୍ରାକ୍ଟିସ୍ କରିବା। କିଛି ମନେ ରଖିବେନି, ଖାଲି ମାନେ ଏତିକି ଜିନିଷ ମନେ ରଖିବେ, ଆପଣଙ୍କର କେଉଁ କାରକରେ କେଉଁ ବିଭକ୍ତି ହେଉଛି, ଠିକ୍ ଅଛି। ଆଉ ଆମର କେଉଁ କାରକ କେଉଁ ବିଭକ୍ତିର ଚିହ୍ନ କ'ଣ ରହୁଛି, ବାସ୍ ସେତିକି ଜିନିଷ ମନେ ରଖନ୍ତୁ, ଆପଣଙ୍କର ଜାଣିପାରିବେ। ଆଉ ଏଇସବୁ ଜିନିଷ ଦେଖନ୍ତୁ ଜଣା ପଡ଼ୁଛି। ଓକେ, କେଉଁ ବିଭକ୍ତି ଯଦି ବି ଆମର ଏକ୍ଜାମ୍ସରେ ଆସିଲା, ଇଏ ଆମର କେଉଁ ଅର୍ଥରେ ବ୍ୟବହୃତ ହେଇଛି, ବିଭକ୍ତିରେ ଯଦି କ୍ୱେଶ୍ଚନ୍ ଆସିଲା, ତାହେଲେ ସେଟା ଦେଖିକି ଆପଣ ସେଣ୍ଟେନ୍ସକୁ ଇଜିଲି ଫାଇଣ୍ଡ ଆଉଟ୍ କରିପାରିବେ ସବୁ ଜିନିଷକୁ। ଖାଲି ବାସ୍ ତାର ବେସିକ୍ ଜିନିଷ ମନେ ରଖିବେ, ଆମର କର୍ତ୍ତା କେଉଁ କାରକରେ କେଉଁ ବିଭକ୍ତି, କର୍ତ୍ତାରେ ପ୍ରଥମା, କର୍ମରେ ଦ୍ୱିତୀୟା, କରଣେ ତୃତୀୟା, ସମ୍ପ୍ରଦାନେ ଚତୁର୍ଥୀ, ଅପାଦାନେ ପଞ୍ଚମୀ, ସମ୍ବନ୍ଧେ ଷଷ୍ଠୀ ଆଉ ଅଧିକରଣେ ସପ୍ତମୀ। ଏଇ ଜିନିଷକୁ ମନେ ରଖିବେ। ତା ସହିତ ଆମର ସବୁ ଚିହ୍ନ ଗୁଡ଼ାକୁ ମନେ ରଖିଦେଇଥିବେ, ବାସ୍ ସେତିକି ହେଲେ ହେଲା। ଓକେ, ଆଉ ଏଇ ଜିନିଷକୁ ବି ଇଏ ମାର୍କ କରିବେ, ଟିକେ ପିଡିଏଫ୍କୁ ଟିକେ ଦେଖିଦେବେ। ଓକେ, ସୋ ଆଜି ପାଇଁ ଏତିକି। ଅଲରେଡ଼ି ବହୁତ ଲେଟ୍ ହେଇଗଲାଣି, ବହୁତ ଟିକେ ଲମ୍ବା କ୍ଲାସ୍ ହେଇଗଲା। ଓକେ, ସୋ ସମସ୍ତେ କ୍ଲାସ୍କୁ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦେବେ, ଆଉ ଚ୍ୟାନେଲକୁ ଯଦି ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିନେବେ। ଆଜି ପାଇଁ ଏତିକି, thank you.